ହାତରେ ଆମର ଜୀବନ ଲାଗୁଛି ଆଜି ବାସ୍ତବ ବାସ୍ତବ।
ଉତ୍ସବ ଉତ୍ସବ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉତ୍ସବ। ଉତ୍ସବ ଉତ୍ସବ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉତ୍ସବ।
ଦି ଦିନ ଏ ଜୀବନ, ନାହିଁ ତାର ହିସାବ। କିଏ ଜାଣେ କେତେବେଳେ ରୋଗ ମାଡ଼ି ବସିବ।
ନବୀନଙ୍କ ନୂଆ ନୀତି ଦେଲା ନୂଆ ସାହସ, ସ୍ମାର୍ଟ କାର୍ଡ ଭରି ଦେଲା ଜୀବାର ବିଶ୍ୱାସ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣର ଭରସା, ହଁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣର ଭରସା, ନିରୋଗ ରହିବ ସାରା ଓଡ଼ିଶା।
ଚିକିତ୍ସା ପାଇଁ କି ଚିନ୍ତା ହେଲା ଆଜି ଲାଘବ। ଉତ୍ସବ ଉତ୍ସବ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ
ସ୍ମାର୍ଟ କାର୍ଡ ଏବେ ଆମ ସୁରକ୍ଷାର କବଚ। ନିଜ ପାଇଁ ନିଜେ କରିପାରିବାରେ ଖରଚ।
ସମ୍ମାନ ସହ ଜୀଇବା ଏବେ ସବୁ ମୁହୂର୍ତ୍ତ, ହେଉ ଯେମିତି ରୋଗ ହବା ନାହିଁ ଚିନ୍ତିତ।
ହଁ, ସେ ନାରୀ ହଉ ଅବା ପୁରୁଷ, ସବୁ ମନେ ନବୀନଙ୍କ ସାହସ।
ପ୍ରତି ଘରେ ପରିବାରେ ଖୁସି ଆଜି ଝରିବ। ଉତ୍ସବ ଉତ୍ସବ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉତ୍ସବ। ଉତ୍ସବ ଉତ୍ସବ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉତ୍ସବ। ଉତ୍ସବ ଉତ୍ସବ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉତ୍ସବ।
ବର୍ତ୍ତମାନ ଆମ ଗହଣରେ ଖୁବ୍ କମ୍ ସମୟରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆସି ପହଞ୍ଚିଯିବେ। ମୁଁ ଅନୁରୋଧ କରିବି ମୋର ମା ମାନଙ୍କୁ, ମୋର ଭାଇମାନଙ୍କୁ ଗୋଟେ ଜୋରଦାର କରତାଳି ହୁଳୁହୁଳି ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବେ।
ଆପଣମାନେ ସମସ୍ତେ ଦେଖିପାରୁଥିବେ, ଖୁବ୍ କମ୍ ସମୟ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର 4.5 କୋଟି ଲୋକଙ୍କର ହୃଦୟର ସ୍ପନ୍ଦନ ଆମ ପାଖରେ ଆସି ପହଞ୍ଚିଯିବେ। ଆପଣ LED screen ମାଧ୍ୟମରେ ଦେଖିପାରୁଥିବେ, ହେଲିପ୍ୟାଡ଼ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଅବତରଣ କରିସାରିଲେଣି। ଆଉ କିଛି ସମୟ ଭିତରେ ଏ ସଭା ମଞ୍ଚକୁ ଆସିବେ। ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ, ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡର ଆବଣ୍ଟନର ଶୁଭାରମ୍ଭ କରିବେ। ଆଜି ଏ କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ମାଟିରୁ, ଏ ମାଟି ହେଉଛି ମା ମାଣିକେଶ୍ୱରୀଙ୍କର ମାଟି। ଏ ମାଟି ହେଉଛି, ଆମେ ସମସ୍ତେ ଜାଣିଛେ, ଇଏ ହେଉଛି ଆପଣମାନଙ୍କର ଜଙ୍ଗଲ, ପାହାଡ଼, ପର୍ବତ ଭରା ସୁନ୍ଦର ମାଟି। ଇଏ କଳାହାଣ୍ଡି ମାଟି ଅନେକ ସାହିତ୍ୟ, ସଂସ୍କୃତି, କଳାକୁ ଜନ୍ମ ଦେଇଛି। ଏ ମାଟି ପୂଜ୍ୟ ମାଟି। ମା ମାଣିକେଶ୍ୱରୀ ଆମେ ସମସ୍ତେ ଜାଣିଛେ। ମା ମାଣିକେଶ୍ୱରୀ ହେଉଛନ୍ତି ଭାରତବର୍ଷର ଅନନ୍ୟ ସେଇଭଳି ଗୋଟେ ମାତୃଶକ୍ତି ଏବଂ ଏ ପୀଠର ବହୁତ ମହାତ୍ମ୍ୟ ଅଛି। ତେଣୁ ଏ ମାଣିକେଶ୍ୱରୀଙ୍କି ମୁଁ ପ୍ରଥମେ କୋଟି କୋଟି ଜୁହାର କରୁଛି ଆଉ ଜୁହାର କରୁଛି।
ସ୍ୱାଗତ।
ସ୍ୱାଗତମ, ସ୍ୱାଗତମ।
କଳାହାଣ୍ଡି ମାଟି ସ୍ୱାଗତ କରେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟେ ଜୋରଦାର କରତାଳି ହୁଳୁହୁଳି ଦେଇ ସ୍ୱାଗତ ଜଣାନ୍ତୁ। ଏ ମାଟି ବୀର ରେଣ୍ଡ ମାଝୀଙ୍କର ମାଟି। ମା ମାଣିକେଶ୍ୱରୀଙ୍କର ପବିତ୍ର ଏ ମାଟିକୁ ମୋର ଶତ ଶତ ଜୁହାର। ଏ ମାଟି କଳାର ମାଟି, ସଂସ୍କୃତିର ମାଟି, ମଣିମାଣିକର ଇଲାକା, ମା ମାଣିକେଶ୍ୱରୀଙ୍କର ଆଶୀର୍ବାଦର ଇଲାକା। ସେ ଧାନ ଉତ୍ପାଦନ ହେଉ କିମ୍ବା କଳା କାରିଗରୀ, କଳାହାଣ୍ଡି ସବୁଠୁ ଅନନ୍ୟ, ସବୁଠୁ ନିଆରା। ଆଜି କଳାହାଣ୍ଡିର ଶିଳ୍ପୀ ତାର କଳା କୌଶଳ ଲାଗି ଜାତୀୟ ସ୍ତରରେ ପରିଚିତ। କଳାହାଣ୍ଡି ଆଜି ଓଡ଼ିଶାର ନୂଆ ପରିଚୟ। କୃଷି, ଶିକ୍ଷା, କଳା, ସଂସ୍କୃତି ପ୍ରତ୍ୟେକ କ୍ଷେତ୍ରରେ ଓଡ଼ିଶା ଏବଂ ଭାରତବର୍ଷକୁ କଳାହାଣ୍ଡିର ଅବଦାନ ଅତୁଳନୀୟ। ଆଜି କଳାହାଣ୍ଡି ଜିଲ୍ଲା ପାଇଁ ଏକ ଐତିହାସିକ ଦିନ। ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସମଗ୍ର ରାଜ୍ୟରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିଥିବା BSKY ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନାକୁ କଳାହାଣ୍ଡି ମାଟିରେ ଶୁଭାରମ୍ଭ କରିବାକୁ ଯାଉଛନ୍ତି ଏବଂ କଳାହାଣ୍ଡିର 14 ଲକ୍ଷ ହିତାଧିକାରୀ ନିଃଶୁଳ୍କ ସେବା ପାଇପାରିବେ, ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ପାଇପାରିବେ ଏବଂ ଏଥିସହିତ କଳାହାଣ୍ଡି ମାଟି ପାଇଁ, କଳାହାଣ୍ଡିର ଜନସାଧାରଣଙ୍କ ପାଇଁ 860 କୋଟି ଟଙ୍କାର ପ୍ରକଳ୍ପକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରିବାକୁ ଯାଉଛନ୍ତି। ପୁଣି ଅନୁରୋଧ କରିବି, ଗୋଟେ ଜୋରଦାର କରତାଳି ହୁଳୁହୁଳି ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାନ୍ତୁ।
ଜୟ ମା ମାଣିକେଶ୍ୱରୀ। କୋଟି କୋଟି ଜୁହାର, ଆପଣମାନଙ୍କୁ ମଧ୍ୟ ଜୁହାର। ଆଜି ସେଇ ସୁବର୍ଣ୍ଣ ମୁହୂର୍ତ୍ତ ଆଜି ଉପସ୍ଥିତ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଆମାନଙ୍କର ଜନନେତା, ତାଙ୍କର ସ୍ପନ୍ଦନ କହିଲେ ମଧ୍ୟ କମ୍ ହେବ ନାହିଁ। ଆମେ ସମସ୍ତେ ଅପେକ୍ଷା କରି ବସିଥିଲେ ଆଜି କଳାହାଣ୍ଡିର ଭବାନୀପାଟଣା ମାଟିରୁ BSKY smart କାର୍ଡ଼ର ଶୁଭାରମ୍ଭ କରିବାକୁ ଆପଣମାନଙ୍କ ପାଖକୁ ଧାଇଁ ଆସିଛନ୍ତି ଭୁବନେଶ୍ୱରରୁ। ଆପଣମାନଙ୍କ ସୁଖ ଦୁଃଖର ସାଥୀ ସେ, ଆପଣମାନଙ୍କୁ ବହୁତ ଭଲ ପାଆନ୍ତି, ସେଥିପାଇଁ ତ ଆଜି ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ। କଳାହାଣ୍ଡିର ମାଟି ଆମେ ସମସ୍ତେ ଜାଣିଛେ, କଳାହାଣ୍ଡି ହେଉଛି କଳାର ହାଣ୍ଡି, କଳା, ସଂସ୍କୃତି, ସାହିତ୍ୟର ହାଣ୍ଡି। ଆଜି ଯଦି ଦେଖିବା ଆମେ କଳାହାଣ୍ଡି ଯେଉଁ ପାଖାପାଖି ଆମେ ଏଇ ଜାଗା ହେଉଛି 33 ଭାଗ ଜଙ୍ଗଲରେ ପରିପୂର୍ଣ୍ଣ ଏବଂ ଏଠି 13ଟି ବ୍ଲକ, ତିନୋଟି NAC, ଗୋଟେ ମ୍ୟୁନିସିପାଲିଟି। ଆଜି ସବୁ ଜାଗାରେ ଯଦି ଦେଖିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଡାଇରେକ୍ଟ ଲାଇଭ୍ ହେଉଛି ଏବଂ ସମସ୍ତେ ସବୁ ଜାଗାକୁ ମଧ୍ୟ ସମସ୍ତଙ୍କୁ ମଧ୍ୟ ଏଇଠୁ କୃତଜ୍ଞତା ଜଣାଉଛି, ଅଭିନନ୍ଦନ ଜଣାଉଛି। ଏଠି ଉପସ୍ଥିତ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଆ ମାନସର ଜନନେତା ମୋର ମୁଖ୍ୟମନ୍ତ୍ରୀ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି। ସ୍ୱାଗତ କରୁଛି ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନକୁ ସାକାରରେ ପରିଣତ କରୁଛନ୍ତି, 24x7 hour ଯିଏ ଟିମ୍ ୱାର୍କରେ ବିଶ୍ୱାସ କରନ୍ତି, ଟେକ୍ନୋଲୋଜିରେ ବିଶ୍ୱାସ କରନ୍ତି, 5T ସଚିବ ମହୋଦୟଙ୍କୁ ଏବଂ ସ୍ୱାଗତ କରୁଛି ସମସ୍ତ ମନ୍ତ୍ରୀ, ସାଂସଦ ଏବଂ ସମସ୍ତ ଜିଲ୍ଲା ଆଡମିନିଷ୍ଟ୍ରେସନକୁ। ଆଉ ଆଜି ଯେତେବେଳେ ଆମେ ସ୍ମାର୍ଟ କାର୍ଡ଼ ଉତ୍ସବର ଆୟୋଜନ କରାଯାଇଛି, ଆଜି ସ୍ମାର୍ଟ କାର୍ଡ଼ରେ ମୁଁ ଏଠି ନିଶ୍ଚିତ ଭାବରେ ମହିଳା ଏବଂ ଶିଶୁ ବିକାଶ ବିଭାଗର ମାନ୍ୟବର ମନ୍ତ୍ରୀ ଟୁକୁନି ସାହୁ ମହୋଦୟଙ୍କୁ ଅନୁରୋଧ କରିବି, ସେ ତାଙ୍କ ସ୍ୱାଗତ ଭାଷଣ ଦେବେ। ଆମେ ସମସ୍ତେ ଜାଣିଛେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେମିତି ନୀରବରେ କାମ କରନ୍ତି, ତାଙ୍କ କାର୍ଯ୍ୟଧାରାକୁ ମାନ୍ୟବର ମନ୍ତ୍ରୀ ଟୁକୁନି ସାହୁ ମହୋଦୟା ସେଇଭଳି ଭାବରେ ନୀରବରେ ନିଅନ୍ତି। ମାନ୍ୟବର ମନ୍ତ୍ରୀ ଟୁକୁନି ସାହୁ ମହୋଦୟା।
ଜୟ ମା ମାଣିକେଶ୍ୱରୀ। ଆଜି ଏ ମାଣିକେଶ୍ୱରୀଙ୍କ ମାଟି, କଳାହାଣ୍ଡିର ମାଟି, ପବିତ୍ର ମାଟି, ଯେନ୍ ମାଟିରେ ଆସ୍ଥା ଅଛି, ବିଶ୍ୱାସ ଅଛି, ଭଲ ପାଇବା ଅଛି, ସେ ମାଟିରେ ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆୟୋଜିତ ହେଇଥିବା ସଭାରେ ଆଜି 4.5 କୋଟି ଓଡ଼ିଆଙ୍କ ଜନମାନସର ନେତା, ନୂତନ ଓଡ଼ିଶାର ନବନିର୍ମାତା, ଆମ ସମସ୍ତଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ କଳାହାଣ୍ଡିବାସୀଙ୍କ ତରଫରୁ ମୁଁ ମୋ ହୃଦୟ ସହ କୋଟି କୋଟି ପ୍ରଣାମ ଜଣାଉଛି ଏବଂ ସ୍ୱାଗତ ଜଣାଉଛି। ଆଜି କଳାହାଣ୍ଡି ଜିଲ୍ଲାରେ ଆୟୋଜିତ ହେଇଥିବା ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସମସ୍ତ ମନ୍ତ୍ରୀଗଣ, ସାଂସଦ, ମାନ୍ୟବର ସମସ୍ତ ବିଧାୟକଗଣ, ଜିଲ୍ଲାପାଳ କଳାହାଣ୍ଡି, ଜିଲ୍ଲା ପ୍ରଶାସନର ଅଧିକାରୀମାନେ, ବିଶେଷ କରି ଯେଉଁମାନଙ୍କ ଲାଗି ଆଜିର କାର୍ଯ୍ୟକ୍ରମ, ମୋର ସବୁ ମା ବହେନ, ଗୁରୁଜନମାନେ, ଭାଇମାନେ, ପ୍ରେସ୍ ମିଡ଼ିଆ ଭାଇମାନେ, ମଞ୍ଚ ପରିଚାଳନା କରୁଥିବା ଭଉଣୀ ସୁଲତା ଦେବ, ଭାଇ ଆକାଶ ଦାସ ନାୟକ ଏବଂ ସମସ୍ତଙ୍କୁ ଆଜିର ଦିନେ ବହୁତ ବହୁତ ସ୍ୱାଗତ, ଅଭିନନ୍ଦନ। ଆପଣମାନେ ସବୁକୁ ମୋର ଜୁହାର। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯେନ୍ ଯୋଜନା ଆଜି ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିଛି। କଳାହାଣ୍ଡି ଜିଲ୍ଲାର କଥା ଯଦି କହିମି, ଆପଣମାନେ ସମସ୍ତେ ଜାଣିଛନ୍ତି, ଇତିହାସ ସାକ୍ଷୀ ଅଛି। କଳାହାଣ୍ଡିକେ ଦେଖିବା ଲାଗି, ଚର୍ଚ୍ଚା କରିବା ଲାଗି, ଭୋକର ଭୂଗୋଳକୁ ଦେଖିବା ଲାଗି ଆସୁଥିଲେ କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ, ଭାରତ ବର୍ଷରୁ, ସାରା ବିଶ୍ୱରୁ ଲୋକମାନେ ଦେଖିବାକୁ ଆସୁଥିଲେ ଯେ କଳାହାଣ୍ଡିରେ କେନ୍ତା କିନା ମା ଭୋକ ଉପାସରେ ରହି ତାର ପିଲା ଛୁଆକୁ ବିକ୍ରି କରସି। ଏ ହେଉଛି ସେ କଳାହାଣ୍ଡି ଜିଲ୍ଲା ଆଜି ପରିବର୍ତ୍ତନ ଆଣିଛି। କାହାର ଲାଗି ଆଣିଛି? ଆମର ପ୍ରିୟ ଯିଏ ଓଡ଼ିଶାକୁ ଗୋଟେ ନବନିର୍ମାତା, ଯିଏ ଓଡ଼ିଶାର ସ୍ୱପ୍ନକୁ ପୂରଣ କରିବା ଲାଗି 4.5 କୋଟି ଓଡ଼ିଆ ଜନମାନସର ନେତା ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯିଏ ଚାହିଁଲେ, ଯାହାଙ୍କର ସଂକଳ୍ପ ଓଡ଼ିଶାର ବିକାଶରେ କଳାହାଣ୍ଡି ଜିଲ୍ଲାକେ ସେ ସ୍ୱତନ୍ତ୍ର ଜିଲ୍ଲା ଭାବରେ ତାକୁ କେନ୍ତା କିନା ଆଗକେ ବଢ଼ାଇ ଯାଇପାରିବ, ସେ ଜିଲ୍ଲାକୁ କେନ୍ତା କିନା ଡେଭଲପମେଣ୍ଟ କରାଯାଇପାରିବ, ସେ ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଗମନାଗମନ କ୍ଷେତ୍ରରେ ହେଉ, ପାନୀୟ ଜଳର ସମସ୍ୟା ହେଉ, ପ୍ରତ୍ୟେକ ଜିଲ୍ଲା କ୍ଷେତ୍ରରେ ଥିବା ଡେଭଲପମେଣ୍ଟକୁ ଯଦି ଆଜି ଉଦାହରଣ ସୃଷ୍ଟି କରାଯାଇଛି, ବିଜୁ ଏକ୍ସପ୍ରେସ ୱେନୁ ଧରି ଆଜି ପ୍ରତ୍ୟେକ ଡେଭଲପମେଣ୍ଟ କାମ କରାଯାଇ ଯାଇପାରିଛି, ଆଜି ଯଦି ହେଇପାରିଛି ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇଁ। ଯେନ୍ ମାଟେ ଦିନେ ଖାଇବା ଲାଗି ନେଇ ପାଉଥିଲା, ତାର ପିଲାଟେ ବିକ୍ରି କରିବା ଲାଗି ବାଧ୍ୟ ହେଉଥିଲା, ଆଜି ଦି ମୁଠା ଯଦି ଖାଇବାକୁ ପାଇଛି, ଭୋକର ଭୂଗୋଳରୁ ଆଜି କଳାହାଣ୍ଡି ଜିଲ୍ଲା ଯଦି ଶସ୍ୟ ଶ୍ୟାମଳା ହେଇଛି ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇଁ। ଏ ହେଉଛି ଉଦାହରଣ, ଏ ହେଉଛି ସ୍ୱାସ୍ଥ୍ୟର ସମସ୍ୟାକୁ ଦୂର କରିବା, ଏ ହେଉଛି ଉଦାହରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଚିନ୍ତାଧାରା ଏବଂ ଏ ଅଞ୍ଚଳକୁ ଉନ୍ନତି କରିବା ଲାଗି। କେବଳ ସେତିକି ନୁହେଁ, ମୁଇଁ ଜଣେ ମହିଳା ହିସାବରେ ଗର୍ବ କରିବି, ମହିଳାମାନଙ୍କୁ ପୁରୁଷ ସମାଜ କ୍ଷେତ୍ରରେ ଯେତେବେଳେ ଆଗକେ ବଢ଼ିବା ଲାଗି କେନ୍ସି ବି ରାଜ୍ୟ ଚିନ୍ତା ନେଇ କରି, ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିନ୍ତା କଲେ ଯେ ପଞ୍ଚାୟତ ସ୍ତରରୁ ପାର୍ଲାମେଣ୍ଟ ତକ, ଗୋଟେ ସରପଞ୍ଚ ନୁ ଧରି ପାର୍ଲାମେଣ୍ଟ କ୍ଷେତ୍ର ତକ ଯଦି ମହିଳାମାନଙ୍କୁ ଗୁରୁତ୍ୱ ଦେଇଛନ୍ତି, 50% ସ୍ଥାନ ସଂରକ୍ଷଣ କେବଳ କଥାରେ ନୁହେଁ, କାମରେ କରି ଦେଖେଇଛନ୍ତି ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ଆମର ଜିଲ୍ଲାକେ ଆସିଥିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ମା ବହେନ ମାନଙ୍କୁ ଅନୁରୋଧ କରିବି, ଗୋଟେ ଜୋରଦାର ହୁଲାହୁଲି ଦେଇକିନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କର୍ମା। ତେଣୁ ଆଜି ମହିଳାମାନଙ୍କର କଥା ଯଦି କହିମି, ଯେତେବେଳେ ପଞ୍ଚମ ପାଳିର ସରକାର ଗଠନ କଲେ, ପ୍ରତିଶ୍ରୁତି ରକ୍ଷା କଲେ ଆମର ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ କ୍ୟାବିନେଟରେ ନିଷ୍ପତ୍ତି ନେଲେ, ମୋର ମା ବହେନ ମାନେ ଯେନ୍ମାନେ ଏସ୍ଏଚ୍ଜିରେ ସାମିଲ ଅଛନ୍, ସେମାନେ କେବଳ ବଢ଼ି, ଆଚାର, ପାମ୍ପଡ଼ ତିଆରି କରିବେ ନାହିଁ, ସେମାନେ ପ୍ରତ୍ୟେକ ସରକାରୀ ବିଭାଗରେ କାମ କରିବେ। ମୁଇଁ କାଲି ପଚରଉଥିଲି, ବୁଝିଲି କଳାହାଣ୍ଡି ଜିଲ୍ଲାରେ ମୋର ମା ବହେନ ମାନେ କେତେ ସଶକ୍ତ ହେଇଛନ୍ତି। ଆମର କଳାହାଣ୍ଡି ଜିଲ୍ଲାରେ ପ୍ରାୟ 600ରୁ ଉର୍ଦ୍ଧ୍ୱ ଏସ୍ଏଚ୍ଜି ମା ମାନେ ଆଜି ସାମିଲ ହେଇଛନ୍, ଯେନ୍ମାନେ ଛତୁ ଚାଷ, ମାଛ ଚାଷ ନୁ ଧରି ପ୍ରତ୍ୟେକ ବିଭାଗରେ କାମ କରୁଛନ୍ତି। ଧାନ କିଣା ବିକାରୁ ଧରି, ବିଦ୍ୟୁତ ରିଡିଂ ନୁ ଧରି ଆଜି କାମ କରିବା ଲାଗି ସୁଯୋଗ ପାଇଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଶୀର୍ବାଦରେ। ଏ ହେଉଛି ସଶକ୍ତ ଓଡ଼ିଶା, ସଶକ୍ତ ମହିଳା, ଯେନ୍ମାନଙ୍କ ଲାଗି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିନ୍ତା କରିଛନ୍। ତେଣୁ ଏ ଜିଲ୍ଲାକୁ ଆଗ ଧାଡ଼ିରେ ଚିନ୍ତା କରିଛନ୍, ଏ ଜିଲ୍ଲାକୁ କେନ୍ତା କିନା ଆଗକେ ବଢ଼ା ଯାଇପାରିବ, ଏ ଜିଲ୍ଲାର ପ୍ରତ୍ୟେକ କ୍ଷେତ୍ରରେ ଉନ୍ନତି କରାଯାଇପାରିବ, ମା ଭଉଣୀମାନେ ସଶକ୍ତ ହେବେ। ସେଇ ମା ଭଉଣୀମାନଙ୍କ ଲାଗି ଚିନ୍ତା କରି ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯେନ୍ ଯୋଜନା ଆଜି କଳାହାଣ୍ଡି ଜିଲ୍ଲାନେ ଆରମ୍ଭ ହେବା, ଯାହାଙ୍କ ଲାଗି ଚିନ୍ତା କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯାହାଙ୍କ ଲାଗି ଏତେ ଯୋଜନା କଲେ, ଯେନ୍ମାନେ ଯୋଜନାରେ ଉପଭୋଗ କରିବେ, ସାମିଲ ହେବେ, ସେମାନଙ୍କର ଯଦି ସ୍ୱାସ୍ଥ୍ୟର ସୁରକ୍ଷା ନେଇ କରିବେ, ତାହେଲେ ସେମାନେ କୋଉଭଳି ଭାବରେ ସେ ଯୋଜନାକୁ ଲାଭ ପାଇପାରିବେ? ଏତେ ବଡ଼ ଉଦାହରଣ ଆଜି ଭାରତ ବର୍ଷରେ କେନ୍ସି ବି ରାଜ୍ୟ ଯଦି ଆରମ୍ଭ ନେଇ କରି ଆଜି ବିଜୁ ସ୍ୱାସ୍ଥ୍ୟ ଯୋଜନା ଆଜି ଆରମ୍ଭ ହେଇଛି, ଓଡ଼ିଶାରେ ଆଜି ଆରମ୍ଭ ହେଲା, ଆଜି କଳାହାଣ୍ଡି ଜିଲ୍ଲାରେ ସମଗ୍ର ଜନସାଧାରଣ ଆଜି ସେଥିରେ ବେନିଫିସିଆରୀ ମାନେ ସାମିଲ ହେବେ। ଯେନ୍ମାନଙ୍କର ରାସନ କାର୍ଡ ଅଛି, ସେ ମା ବାପା ମାନେ, ଭାଇ ବହେନ ମାନେ ସାମିଲ ହେବେ। ମୁଇଁ କହିବି, ଯଦି ପ୍ରତ୍ୟେକ ପରିବାରକୁ ବର୍ଷକ ପିଛା ପୁରୁଷ ଭାଇମାନଙ୍କୁ 5 ଲାଖ ଟଙ୍କା ଦେଲେ, ମା ଭଉଣୀମାନଙ୍କୁ ଆଉ ଟିକେ ସ୍ୱତନ୍ତ୍ର ଭାବରେ ଦୃଷ୍ଟି ଦିଆଗଲା ଯେ ମା ସଶକ୍ତ ହେଲେ ଓଡ଼ିଶା ସଶକ୍ତ ହେବ, ମା ଶିକ୍ଷିତ ହେଲେ ଓଡ଼ିଶା ଆଗକେ ବଢ଼ିବ। ଗୋଟେ ମା ଯଦି ଯେଉଁଭଳି ଭାବରେ ନିରନ୍ତର ଭାବରେ ସେବା କରସି ଗୋଟେ ପରିବାରକୁ, ତାର ପିଲା ଛୁଆକୁ, ଶାଶୁ ଶ୍ୱଶୁରକୁ, ତାର ସ୍ୱାମୀକି ଯେନ୍ ଭାବରେ ଦେଖସି, ସେ ଶକ୍ତି ମା ପାଖରେ ଭଗବାନ ଦେଇସି। ତେଣୁ ସେ ମା କେନ୍ତା କିନା ସୁରକ୍ଷା ଭିତରେ ରହିବ, ତାର ଦେହର କଥା ଚିନ୍ତା କରିବ, ତାର ସ୍ୱାସ୍ଥ୍ୟର କଥା ଚିନ୍ତା କରିବ। ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ବର୍ଷକୁ 10 ଲାଖ ଟଙ୍କାର ଯୋଜନାରେ ସାମିଲ କରିଛନ୍ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ହେଉଛି ଇତିହାସ ଯେ ମହିଳାମାନଙ୍କୁ ଆଗକୁ ବଢ଼ା ଯାଉଛି, ମହିଳାମାନଙ୍କୁ ରାଜନୀତି ଧରି ପ୍ରତ୍ୟେକ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ସୁରକ୍ଷା ସହ ତାଙ୍କର ପ୍ରତ୍ୟେକ କାମକୁ ଆଜି ଆଗକେ ବଢ଼େଇବା ଲାଗି ପ୍ରତ୍ୟେକ ଯୋଜନାରେ ସାମିଲ କରିଛନ୍। ତେଣୁ କାମ ସାଙ୍ଗେ ଡେଭଲପମେଣ୍ଟ ସାଙ୍ଗେ ଯଦି ଆଲୋଚନା କରିବା, ବିକାଶ ପୁରୁଷ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏ କଥା କମ୍ କୁହନ୍ତି, କାମ କରି ଦେଖାନ୍ତି। ଯିଏ ଯାହା କହିଲେ ବି କେବେ ଭ୍ରୁକ୍ଷେପ କରିନାହାନ୍ତି। ଓଡ଼ିଶାର ବିକାଶକେ ଆଗକେ ବଢ଼େଇଛନ୍, କଳାହାଣ୍ଡି ଜିଲ୍ଲାକେ ଆଗକେ ବଢ଼େଇଛନ୍, ସାରା ଓଡ଼ିଶାକେ ଆଗକେ ବଢ଼େଇଲା ସାଙ୍ଗେ ପ୍ରତ୍ୟେକ ପଶ୍ଚିମ ଓଡ଼ିଶାକେ ସବୁବେଳେ ଗୁରୁତ୍ୱ ଦେଇଛନ୍। ମୁଇଁ ବଲାଙ୍ଗୀର ଜିଲ୍ଲାର ବହୁ ଭାବରେ ଗର୍ବ ଅନୁଭବ କରୁଛେ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଭଳି ଗୋଟେ ସାଧାରଣ ମହିଳାକେ ଆଜି ତାଙ୍କ କ୍ୟାବିନେଟରେ ସ୍ଥାନ ଦେଇଛନ୍। ତେଣୁ ମୁଇଁ କୃତଜ୍ଞତା ଜ୍ଞାପନ କରୁଛେ ମାନ୍ୟବର ମୁଖ୍ୟମନ୍ତ୍ରୀକେ। ସୁଯୋଗ ତିଆରି କଲେ ଆମେମାନେ ତାର ସେଇ ସୁଯୋଗରେ ଲାଭ ଉଠାଇମା। ଆମେ ସେ ସୁଯୋଗରେ ଠିଆ ହେଇ ଆମର ଅଞ୍ଚଳକେ ଆମେ ସେ ସୁଯୋଗରେ କାମ କରିବାର ସୁଯୋଗ ପାଇମା। ଏ ହେଉଛି ଗୋଟେ ଅଧିକାର, ଏ ହେଉଛି ଗୋଟେ ସଶକ୍ତ ଓଡ଼ିଶା, ସଶକ୍ତ ମହିଳା। ତେଣୁ ଆଜି ବିଶେଷ କିଛି କହୁନି ଏବଂ ଆଶା ରଖୁଛି ଯେନ୍ ବିକାଶର ଧାରା ଜାରି ରହିଛେ, ସେ ବିକାଶ ଆଗକେ ଆଗକେ ବଢ଼ବା ଏବଂ କଳାହାଣ୍ଡି ଜିଲ୍ଲା ଗୋଟେ ସ୍ୱତନ୍ତ୍ର ଜିଲ୍ଲା ଭାବରେ ପରିଚୟ ପାଇବା। ଏ ମଞ୍ଚରୁ ଆଉ ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୃତଜ୍ଞତା ସହ ମୁଁ ବହୁତ ବହୁତ ନମସ୍କାର ଜଣାଉଛି। ବହୁତ ବହୁତ ନମସ୍କାର ଜଣାଇ ଧନ୍ୟବାଦ।
ବର୍ତ୍ତମାନ ମୁଁ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଦିବ୍ୟଶଙ୍କର ମିଶ୍ର ମହୋଦୟଙ୍କୁ ତାଙ୍କର ବକ୍ତବ୍ୟ ପ୍ରଦାନ କରିବା ପାଇଁ ଅନୁରୋଧ କରୁଛି।
ବହୁତ ବହୁତ ଧନ୍ୟବାଦ। ମା ମାନକେ ଜୁହାର। ମୁଇଁ ଯେତେବେଳେ ଜୋରଦାର ଆମର ଇଷ୍ଟ ଦେବୀ ମା ମାଣିକେଶ୍ୱରୀଙ୍କର ନାଁରେ ଜୟକାରା କରବି, ସମସ୍ତେ ହୃଦୟର ସହିତ ଜୟକାରା କର୍ମା। ଆର୍ ଇ ଆଶୀର୍ବାଦ 4.5 କୋଟି ଓଡ଼ିଆଙ୍କର ନେତା, ଆମର ଓଡ଼ିଶାର ଗର୍ବର ଗୌରବ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପାଖକେ ପହଞ୍ଚବା। ଜୟ ମା ମାଣିକେଶ୍ୱରୀ କେ। ବହୁତ ବହୁତ ଧନ୍ୟବାଦ। ଏ ଆଶୀର୍ବାଦ ସବୁଦିନ ଲାଗିଥାଉ। ଆଜି ଗୋଟେ ବହୁତ ବଡ଼ ଗର୍ବ ଦିନ ଆମର ମାଟିର ଲାଗି। ଏ ପବିତ୍ର ବୀର ମାଟି, ଇ ଜାନି ମାଟି, ଇ ଜେନା ମାଟି, ମା ମାଣିକେଶ୍ୱରୀ, ମା ଲଙ୍କେଶ୍ୱରୀ, ମା ଭଣ୍ଡାର ଘରେନର ମାଟି, ଏ ବୁଢ଼ା ରଜା ଆମପାଣିର ମାଟି, ଏ ରତ୍ନ ଗର୍ଭା ମାଟି, ବୀର ପରମ୍ପରାର ମାଟି, ରେଣ୍ଡୋ ମାଝିର ମାଟି, ଏ କାଗଜି ମାଝିର ମାଟି, ଏ ମାଟି ଆଜି ସ୍ୱାଗତ କରୁଛେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କେ। ତାଙ୍କର ସହିତ ଅନ୍ୟ ବହୁତ ମନ୍ତ୍ରୀ ଆଜି ଆମର ମାଟିକେ ଆସିବେ, ଆମର ଲୋକମାନଙ୍କର ପାଖକେ ପହଞ୍ଚିବାର ଲାଗି। ପଞ୍ଚାୟତ ସ୍ତରରେ ପହଞ୍ଚିବେ ଆମର ପ୍ରିୟ ମନ୍ତ୍ରୀମାନେ, ଯେନ୍ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ବହୁତ ମହତ୍ୱାକାଂକ୍ଷୀ ଯୋଜନା, ଯେନେ ସବୁ ଗରିବ ଗାଁରେ ଯେନ୍ ଦିନ ମଜଦୁର, ଖେତ ମଜଦୁର, କିସାନ, ଯେ ଜଙ୍ଗଲ ବନଗ୍ରାମରେ ରହୁଛେ ଆମର ଆଦିବାସୀ ଭାଇ ବହେନ ମାନେ, ଯେନ୍ ମାନେ ଗରିବରୁ ଗରିବ ପରିବାରର ଲୋକମାନେ, ସେମାନଙ୍କର ପାଖକେ କେନ୍ତା କରି ସେ ମା ମାନଙ୍କର ପାଖକେ, ସେ ପରିବାରର ମା ମାନଙ୍କର ପାଖକେ କେନ୍ତା କରି ସ୍ୱାସ୍ଥ୍ୟ ସୁରକ୍ଷା ପହଞ୍ଚବା, ହେଥିର ଲାଗି ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆମର ପାଖକେ ପହଞ୍ଚିଛନ୍। ଫେର ଥରେ ମୁଇଁ ଆପଣ ମାନକେ କହିବାକେ ଚାହୁଁଛେ, ସ୍ୱାଧୀନତା ଦିନ ଠାରୁ 80 ମସିହା ପତେ ଗୋଟେ ପ୍ରକାର କଳାହାଣ୍ଡି ଆପଣମାନେ ଦେଖିଛନ୍, ଆମର ଯେନ୍ମାନେ ବୟୋଜ୍ୟେଷ୍ଠ ମାନେ ଦେଖିଛନ୍। 80ରୁ 2000 ପତେ ଗୋଟେ କଳାହାଣ୍ଡି ଦେଖିଲେ, ଯେନେ ଭୋକ, ଅଭାବ, ଅନାଟନ, କଲବଲ, ଛୁଆ ବିକ୍ରିର କଥା କୁହାଗଲା। ଆର୍ 2000 ମସିହାରୁ ଯେତେବେଳେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ପୁରା ଓଡ଼ିଶାବାସୀ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ ମୁଖ୍ୟମନ୍ତ୍ରୀ କଲେ, ସେ ଦିନର କଳାହାଣ୍ଡି 2000 ମସିହାନୁ ଆଜି 2021 ପତେ 21 ବର୍ଷର ଅକ୍ଳାନ୍ତ ପରିଶ୍ରମ ଆର୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭିଜନ ଆର୍ କଳାହାଣ୍ଡି ପ୍ରତି ସ୍ୱତନ୍ତ୍ର ଦୃଷ୍ଟି କଳାହାଣ୍ଡିକେ 13 ନମ୍ବର ଜିଲ୍ଲାରୁ ପ୍ରାୟ ଉପରୁ 3ରୁ 4 ନମ୍ବର ଜିଲ୍ଲା ହିସାବରେ ପରିଗଣିତ କରିଛେ। ଏଟା ହେଲା 5T principal, ଏଟା ହେଲା ମୋ ସରକାର, ଯେନେ ସବୁଠାନୁ ଗରିବ ଯେନ୍ ପିଲା ଥିଲା, ସବୁଠାନୁ ଗରିବ ଅଞ୍ଚଳ ଯେନେ ଥିଲା, ସେନେ ମେଗା ଲିଫ୍ଟ ହେଲା, ସେନେ ଇନ୍ଦ୍ରାବତୀର ଡାହାଣ ଆର୍ ବାଁ କେନାଲ ହେଲା, ସେନେ ରାଉଲ ଉତେଇ ପରିଯୋଜନା ହେଲା, ସେନେ ସାନ୍ଦୁଲ ପରିଯୋଜନା ହଉଛେ। ସେନେ ସ୍ଥାନେ ସ୍ଥାନେ ଯେନ୍ ଆମର ଥୁଆମୂଲ ରାମପୁର ଆମର ମୁକୁଟ, ଯେନେ ମା ମାଣିକେଶ୍ୱରୀଙ୍କର ଆଦିପୀଠ ଅଛେ, ସେନେ ବି କେନ୍ତା କରି ମେଗା ଲିଫ୍ଟ ପହଞ୍ଚବା। ଇ କଥା ସବୁ ଚିନ୍ତା କରି କରି ଆଜି ମୁଇଁ ଗର୍ବର ସହିତ ଏ ମଞ୍ଚରୁ କହିବି, ମୋର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଲାଗି, କଳାହାଣ୍ଡିକେ ଭୋଗର ଭୂଗୋଳ କହୁଥିଲେ, ଆଜି ମୁଇଁ ଅତ୍ୟନ୍ତ ଗର୍ବିତ ଗୋଟେ ସ୍ୱାଭିମାନୀ କଳାହାଣ୍ଡିଆ ହିସାବରେ କହିବାକେ ଚାହୁଁଛେ କି ମାଟି ଯେନ୍ ବି ଓଡ଼ିଶାରେ ଅସୁବିଧା ହେଲା କି ଦେଶରେ ଅସୁବିଧା ହେଲା, ଆନ୍ଧ୍ରପ୍ରଦେଶରେ ତୁଫାନ ଆଇଲା, ଇ ମାଟି ଖାଦ୍ୟାନ୍ନ ଶସ୍ୟ ପଠଉଛେ। ସେ ପରିବର୍ତ୍ତନ ଆନିଛନ୍ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାର ସହିତ ଆଜି କହିବାକେ ଚାହୁଁଛେ, ଗୋଟେ ବିକାଶ ଧାରା ଆଗକେ ବଢ଼ସି କୃଷି ଆଉ କୃଷି କ୍ଷେତ୍ରରେ। ଆଜି ପ୍ରଥମ ଥର ଲାଗି ଇ ବର୍ଷ କଳାହାଣ୍ଡିର କପା ଜୁନାଗଡ଼ରୁ ଟ୍ରେନ ମାଧ୍ୟମରେ କଳାହାଣ୍ଡିରୁ ବାଂଲାଦେଶ ବିଦେଶକେ ରପ୍ତାନି କରବାରେ ସଫଳ ହେଇଛେ ଆମର କଳାହାଣ୍ଡି। ପୁରା ଭାରତବର୍ଷରେ ଆଇଏମଆର ଏମଏମଆର ହ୍ରାସ କରବାରେ ଅଗ୍ରଣୀୟ ସ୍ଥାନ ପ୍ରାପ୍ତ କରିଛେ ଆମର କଳାହାଣ୍ଡି, ଯେନ୍ଟା ପ୍ରାଇମେରୀ ଇଣ୍ଡିକେଟର ସ୍ୱାସ୍ଥ୍ୟର। ତାର ସହିତ ଡାଲି ଜାତୀୟ ଶସ୍ୟ ଉତ୍ପାଦନରେ ପୁରା ଓଡ଼ିଶାରେ ଏକ ନମ୍ବର। ଜଙ୍ଗଲଜାତ ଦ୍ରବ୍ୟ, କେନ୍ଦୁ ପତର ତୋଳାଲି ମାନଙ୍କର ସୁରକ୍ଷା ଲାଗି ବି ମାନ୍ୟବର ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଇଛନ୍। ତାର ସହିତ ମୁଇଁ କହିବି କି ଆଜି ପୁରା କଳାହାଣ୍ଡିରେ ଯୁବକ ମାନଙ୍କର ଲାଗି କେନ୍ତା କରି ସ୍ୱାବଲମ୍ବୀ ହେଇପାରବେ, ଆଜି ମା ମାନେ ସେଲ୍ଫ ହେଲ୍ପ ଗ୍ରୁପ ମାଧ୍ୟମରେ ଛତି ଚାଷ କରୁଛନ୍, ଆମର ମିଲେଟ ମିଶନରେ ସାମିଲ ହେଇଛନ୍, କାଠ କାମ କରୁଛନ୍, ମୂର୍ତ୍ତି ଗଢୁଛନ୍, ସବୁ ପ୍ରକାର ବୁନକାର ଭାଇମାନଙ୍କର ଲାଗି ସୁରକ୍ଷା। ଆମର ବଲଦିଆ ମାଲ, ଆମର ହାବସପୁରୀ କଳାହାଣ୍ଡି କେ ଯେନ୍ ଭୋକର ଭୂଗୋଳ କହୁଥିଲେ, ଆଜି ଇନୁ ପ୍ରତ୍ୟେକ ବର୍ଷ ଦୁଇ ଦୁଇଟା ଆଇଏଏସ୍ ପାଉଛନ୍, ଆଇପିଏସ୍ ପାଉଛନ୍। ଆମର କଳାକାର ରାଷ୍ଟ୍ରୀୟ ସ୍ତରରେ ପ୍ରେସିଡେଣ୍ଟଙ୍କ ଠାରୁ ଗୋଲ୍ଡ ମେଡାଲ ପାଉଛେ ପ୍ରତିଭା ସଂସ୍ଥା। ଆମର ସର୍ବେଶ୍ୱର ଭୋଇ ପାଉଛେ ସଙ୍ଗୀତ ନାଟକ ଏକାଡେମୀ ରାଷ୍ଟ୍ରୀୟ ସ୍ତରରେ ସମ୍ମାନିତ ହଉଛେ। ଆମର ଗରିବରୁ ଗରିବ ପିଲା ଜୟଦ୍ରଥ ସୁନା ଆଜି ସାହିତ୍ୟ ଏକାଡେମୀରେ ରାଷ୍ଟ୍ରୀୟ ସ୍ତରରେ ସମ୍ମାନିତ ହଉଛେ। ଇଟା କାଣା ପରିବର୍ତ୍ତନ ନାଇଁ ସେ? ଇଟା କାଣା ଟ୍ରାନ୍ସଫର୍ମେସନ ନେଇଛେ? ଟ୍ରାନ୍ସଫର୍ମେସନ କହିଲେ ଆଉ କାଣା? ଇଟା ହେଲା, ଯେତେବେଳେ ଆମେ ଭୁବନେଶ୍ୱରରୁ ବାହାରୁଥିଲୁ, କଳାହାଣ୍ଡିକେ ପହଞ୍ଚବା ଲାଗି ଗୋଟେ ଦିନ ଲାଗୁଥିଲା, ଆଜି 5 ଘଣ୍ଟାରୁ 6 ଘଣ୍ଟା ଭିତରେ ଭୁବନେଶ୍ୱର ପହଞ୍ଚି ପାରୁଛନ୍। ଯେନ୍ ଦିନ ଖୋର୍ଦ୍ଧା ବଲାଙ୍ଗୀର ହେଇଯିବା, କାଣା ପରିବର୍ତ୍ତନ ହେବା? ଯେନ୍ ଦିନ ଜୁନାଗଡ଼ ଆମ୍ବାଗୁଡ଼ା ରେଲୱେ ଲାଇନ ହେବା, କାଣା ପରିବର୍ତ୍ତନ ହେବା? ଏ କଥା ଚିନ୍ତା କରନ୍। ଆର୍ ଶେଷରେ କହିବି, ଯୁବା ପିଢ଼ିଙ୍କର ଲାଗି ମୁଇଁ କହିବାକେ ଚାହୁଁଛେ, କଳାହାଣ୍ଡିର ଯୁବା ଶକ୍ତି ଏକ ପ୍ରତ୍ୟେକ ଯୁବକର ଲାଗି ଇଟା ଆଜି କିଏ ବି ଚିନ୍ତା ନାଇଁ କରିଥାଇ ଗୋଟେ କଲେଜ କଳାହାଣ୍ଡି ୟୁନିଭର୍ସିଟି ହେବା, କିଏ ନାଇଁ ଚିନ୍ତା କରିଥାଇ ଇନ୍ ଏଗ୍ରିକଲଚର କଲେଜ ହେବା, ଯେନ୍ଟା ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀকে ଆବେଦନ କରୁଛୁ ବିନମ୍ରତାର ସହିତ କି ତାକେ ଏଗ୍ରିକଲଚର ୟୁନିଭର୍ସିଟି ହଉ। ଆମର ଇଞ୍ଜିନିୟରିଂ କଲେଜ, ଆମର ମେଡିକାଲ କଲେଜ, ଆମର ପଲିଟେକ୍ନିକ କଲେଜ, ଆମର ନର୍ସିଂ କଲେଜ, ଆମର ଆଇଟିଆଇ, ଏବେ ଦୁଇ ଦୁଇଟା ଆଇଟିଆଇ, ଗୋଟେ ଜୁନାଗଡ଼ରେ ୱିଥ୍ କମ୍ପ୍ଲିଟ ଇକୋସିଷ୍ଟମ, ଆଉ ତାର ସହିତ ଧରମଗଡ଼ରେ ଗୋଟେ ହେବା। ଇଟା ପରିବର୍ତ୍ତନ ଦେବା, ନୂତନ ଦିଗ ଦେବା। ତାର ସହିତ ଇ ଯେନ୍ ସ୍କିଲ୍ଡ ମ୍ୟାନ ପାୱାର କାମ କରବେ ବିଜୁ ଏକ୍ସପ୍ରେସ ୱେ ଉପରେ, ବିଜୁ ଏକ୍ସପ୍ରେସ ୱେରେ ଇଡକୋ ମାଧ୍ୟମରେ ଜମି ଅଧିଗ୍ରହଣ କରାଯିବା, ଇଣ୍ଡଷ୍ଟ୍ରିଆଲ ପଲିସିଜ ଇମ୍ପ୍ଲିମେଣ୍ଟ ହେବା କଳାହାଣ୍ଡିରେ, ଆର୍ ବିକାଶର ବାର୍ତ୍ତା ଗୋଟେ ଇକୋନୋମିକ କରିଡର ହିସାବରେ କଳାହାଣ୍ଡିରୁ ପହଞ୍ଚିବା ଭୁବନେଶ୍ୱର ପର୍ଯ୍ୟନ୍ତ ବିଜୁ ଏକ୍ସପ୍ରେସ ୱେ ମାଧ୍ୟମରେ। ମତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶକ୍ତି ମନ୍ତ୍ରୀ କରିଛନ୍। ଥେରୁବାଲିରୁ ଗୋଟେ ଟେଲ ଏଣ୍ଡରେ ଗୋଟେ 220 ଆମେ ପାଉଥିଲୁ। ଆଜି ଗର୍ବର ସହିତ ମୁଇଁ କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରୁ 5T secretary ମହୋଦୟ ଏଇନା ବସିଛନ୍, ସେ କଳାହାଣ୍ଡିରେ କାମ କରିଛନ୍, ଜାନିଛନ୍ କି ଇନ୍ଦ୍ରାବତୀର ବିଜଲି ଆମେ କିଏ ବି ପାଇମୁ ବୋଲି ଆମେ ନାଇଁ ଭାବିଥାଇ। ଆଜି ଇନ୍ଦ୍ରାବତୀର ବିଜଲି 220 ବାନେରରୁ ଜୁନାଗଡ଼ର ନିର୍ମାଣ ଚାଲିଛେ। କଳାହାଣ୍ଡି ଆଜି ଇନ୍ଦ୍ରାବତୀର ବିଜଲି ପାଇଲା। ଆଜି ବଲାଙ୍ଗୀରରୁ କେସିଙ୍ଗା ନିର୍ମାଣ ଚାଲିଛେ, 8ରୁ 9 ମାସ ଭିତରେ ସେଟା ବି କମିଶନ ହେଇଯିବା। ତାର ସହିତ ପଦମପୁର ନୂଆପଡ଼ାରୁ ଗୋଲାମୁଣ୍ଡାକେ ଲିଙ୍କ ହେବା। ଗୋଟେ ଜାଗାରେ 220 ଥିଲା। ଆମେ road to development is energy, ଆମେ ସେ ବିଜୁଳି ଶକ୍ତି ଲାଗି ଜଗିଥିଲୁ, ଆର୍ ଆଜି ଚାର ଚାରଟା 220ର ଲିଙ୍କେଜ ହେବା କଳାହାଣ୍ଡିକେ। ଇଟା ହେଲା ଟ୍ରାନ୍ସଫର୍ମଡ କଳାହାଣ୍ଡି, ଇଟା ପ୍ରକୃତରେ କଳାହାଣ୍ଡିର ଜୟ ହେଇଛେ ବୋଲେ ଆମେ କହିମୁ। ଶେଷରେ ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦ ହଉ, ଗୋଟେ ନ୍ୟାୟର ପ୍ରତିଷ୍ଠା ହଉ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ରହୁ, ଆର୍ ଆମର କଳାହାଣ୍ଡି ପୁରା ଓଡ଼ିଶାରେ ଗୋଟେ ଉନ୍ନତ ଜିଲ୍ଲା ହିସାବରେ ପ୍ରତିଷ୍ଠିତ ହଉ, ଏତ୍କି ମା ମାଣିକେଶ୍ୱରୀଙ୍କର ପାଖେ ପ୍ରାର୍ଥନା କରି କରି ପୁନଃ ଆମର ମା ମାନେ ଯେତେ ବି ଆଜି ଉପସ୍ଥିତ ଅଛନ୍ ସମସ୍ତଙ୍କୁ ଧନ୍ୟବାଦ ଦେଇକରି, କଳାହାଣ୍ଡିର ବିକାଶ ଯେନ୍ ପରିବର୍ତ୍ତନ ହେଇଛେ, ମୁଁ କହିଲି ଆଜି କହି ବସଲେ ନାଇଁ ସରେ। ଗତ ଥର ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ, ମେଗା ଲିଫ୍ଟ 25,000 ହେକ୍ଟେର କେ ଦେଲେ, ଆର୍ ସେତେବେଳେ ଆସିଥିଲେ 2800 କୋଟି ଦେଲେ। ଆଜି ଆସିଛନ୍, ଆଜି ବି ଭୂମି ପୂଜନ ଆଉ ଉଦ୍ଘାଟନ ହେବା ପ୍ରାୟ 860 କୋଟି ଟଙ୍କାର। ଯେତେବେଳେ ବି ତାଙ୍କର ପାଦ ପଡ଼ିছে ଆମର ମାଟିରେ, ସବୁବେଳେ ଗୋଟେ ବିକାଶର ବାର୍ତ୍ତା, ଗୋଟେ ଆଶୀର୍ବାଦ ଆମର ମାଟିକେ ଆସିଛେ। ନିଶ୍ଚିତ ରୂପରେ ଶେଷରେ ସମସ୍ତେ ହୁଲୁଲିଆର କରତାଲି ଦେଇକରି ଆଶୀର୍ବାଦ ଦିଅନ୍ ଆମର ମୁଖ୍ୟମନ୍ତ୍ରୀକେ। ବନ୍ଦେ ଉତ୍କଳ ଜନନୀ, ଜୟ କଳାହାଣ୍ଡି।
ଧନ୍ୟବାଦ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ମହୋଦୟ। ଆପଣ ଠିକ୍ କଥା କହିଲେ ଯେ ଭୋକର ଭୂଗୋଳ ଥିବା କଳାହାଣ୍ଡି ଆଜି ଇତିହାସ ବଦଳାଇ ଦେଇଛି। ଆଜି ଓଡ଼ିଶାର ଭାତହାଣ୍ଡି ହେଇଛି। ଆଜି କଳାହାଣ୍ଡି ଜିଲ୍ଲା ଓଡ଼ିଶାରେ ଧାନ ଯୋଗାଇବାରେ 2 ନମ୍ବର ସ୍ଥାନ ଅକ୍ତିଆର କରିଛି। ଯଦି ଦେଖିବା, ଆଜି ଏଠି କଳାହାଣ୍ଡିରେ ଧାନ, ଅଳସୀ, କାନ୍ଦୁଲ, ମାଣ୍ଡିଆ, କପା, କନ୍ଦମୂଳ ଭଳି ଅନେକ ଫଳ ଫୁଲର ସମ୍ଭାର ଏଠି ଅଛି। ଯେଉଁ କଳାହାଣ୍ଡି ଆଜି ସ୍ୱୟଂ ସମ୍ପୂର୍ଣ୍ଣା, ଆଜି ବିକାଶ ପଥରେ ଆଗେଇଛି, ଯେଉଁଠି ନବୀନଙ୍କର ସ୍ପର୍ଶ ଲାଗିଛି। ସାହିତ୍ୟ କଥା ମଧ୍ୟ କହୁଥିଲେ। ସାହିତ୍ୟ କଥା କହିଲେ କଳାହାଣ୍ଡିର ଆମେ ବାଜଶାଳ, ଢାପ, ଘୁମୁରା, ରସରକେଲି, ମାଇଲାଜଡ଼, ଜାଇ ଫୁଲ, ଡାଲ ଖାଇକି ମଧ୍ୟ ଭୁଲି ପାରିବା ନାହିଁ। ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମର ରାଜ୍ୟର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ ନବକିଶୋର ଦାସ ମହୋଦୟଙ୍କୁ, ସେ ତାଙ୍କର ଅଭିଭାଷଣ ରଖିବେ।
ଆଜି ଓଡ଼ିଶାର ଭଲ୍ କାମ ହେବାର ଧାରା ଆଜ କଳାହାଣ୍ଡିରେ ପହଞ୍ଚିଛେ। ସେ ଆଉଟା କେହି ନାଇଁ ପହଞ୍ଚେଇ, ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ ଓଡ଼ିଶାକେ ସବୁ ଜାଗାରେ ଯାଉଛନ୍, ଗୋଟେ ଗୋଟେ ବାର୍ତ୍ତା ଧରିକିରି ଆଜି କଳାହାଣ୍ଡି ଆସିଛନ୍। ଏବଂ ଇ ଶୁଭ ଦିନର ବାର୍ତ୍ତାରେ ଆମର ମଞ୍ଚାସୀନ ଅଛନ୍ ଆମର ଇନର, ଆମର ଆଡ଼ର ସୋନପୁରର ପଇସା ମନ୍ତ୍ରୀ ନିରଞ୍ଜନ ପୂଜାରୀ ଅନରେବୁଲ, ଆମର ଛୁଆ ଆଉ ପିଲାମାନଙ୍କର ମନ୍ତ୍ରୀ ବଲାଙ୍ଗୀର ସୋନପୁର ପାଖର ଜିଲ୍ଲା ଅନରେବୁଲ ଟୁକୁନି ସାହୁ ମ୍ୟାଡ଼ାମ, ଆମର ଇନର ପୁଲିସରୁ ନେଇକରି ବିଜଲି ତକ୍ ସବୁଥିରେ ପିଲା ମନ୍ତ୍ରୀ ଆମର ଉଡ଼ାଜାହାଜ ପାଇଲଟ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଏବଂ ଯେ ଆପଣ ଦେଖିଛନ୍ ଯେ କଳାହାଣ୍ଡିରେ ଗୋଟେ ଜିନିଷ ହେଉଛି ସବୁଥିରୁ ବଡ଼ କାଣା, ଯେତେବେଳେ ମାଣିକେଶ୍ୱରୀର ଛତର ହେସି ଗୋଟେ ପାରା ବସିଥିସି, ଯେ ସେ ପାରା ଆଶୀର୍ବାଦ ପାଇଥିବା ସେ ସବୁବେଳେ ଲୋକର କାମ କରବା ଆର୍ ଓଡ଼ିଶାକେ ବନାବାର ଲାଗି ଲାଗ୍ବା, ବିଗିଡ଼ବାକେ ନାଇଁ ଲାଗେ। ଆଉ ସେଟା ଆମର କେହି ନାଇଁ ପାଇ, ଆପଣ ଦେଖିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଇଛନ୍ ନବୀନ ପଟ୍ଟନାୟକ। ଏବଂ ତାର ସାଙ୍ଗେ ସାଙ୍ଗେ ଇନେ 5T secretary କାମ କରୁଥିଲେ, ତ ବହୁତ ଛତର ଦେଖିଥିବେ, ବହୁତ ଆଶୀର୍ବାଦ ପାଇଥିବେ। ତେଣୁ ଓଡ଼ିଶାକେ ସେ ବି ବନାବାର ଥି ଲାଗିଛନ୍ ମାନ୍ୟବର 5T secretary. ଗୋଟେ କଥା ହଉଛେ ଯେ ଆଜି କଥା ହଉଛେ କଳାହାଣ୍ଡିର କଥା ଯଦି ଆମେ ଦେଖମା, ଆଜିନୁ 30 ବରଷ ଆଗକେ ଯାଉନ୍ କଳାହାଣ୍ଡିର ଅବସ୍ଥା କାଣା ଥିଲା। ପ୍ରଧାନମନ୍ତ୍ରୀ ମୋର ମନେ ଅଛି ନରସିଂହ ରାଓ ଦେଖି ଆସିଥିଲେ ଯେ ଟାଙ୍କୁ ଖାଇକିରି କିଏ ଏଠାନେ ଚଲୁଛେ କେଁ ବୋଲି। ଆଜି କେନ୍ସି ପ୍ରଧାନମନ୍ତ୍ରୀ ଆଇବାର ଦରକାର ନି ପଡ଼ବାର କଳାହାଣ୍ଡିରେ। ଆଜି ଚାଉଲ କପା ଯେନ୍କେ ଦେଖବ ସେନ ନବୀନ ବାବୁଙ୍କର ଗୋଟେ ଦେଖବ କର କମଳରେ ଉଦ୍ଘାଟନ ହେଇଛି। ସବୁ ଜାଗାରେ ଛକା ଚୌକା ସବୁ ଓଡ଼ିଶା ସରକାର କରିଛି। ମୁଇଁ ଗୋଟେ ମା ମାନଙ୍କୁ ପଚରଉଥିଲି, କାଁ ହେଲା ବାବୁ ତୁମେ କେନ୍ତା ଅଛେ? ନାଇଁ ବାବୁ, ମକେ ତ ନବୀନ ପଟ୍ଟନାୟକ ଭଲ ଲାଗ୍ସି। ଆରେ ମକେ ନବୀନ ପଟ୍ଟନାୟକ ଭଲ ଲାଗ୍ସି ବୋଲେ କାଁ ଥିଲେ ଭଲ ଲାଗ୍ସି? ନାଇଁ ବାବୁ, ରୋଡ ଘାଟ ପଇସା ଟଙ୍କିଆ ଚାଉଲ ସବୁ କଥା ତ କରିଛନ୍। ତାହେଲେ ଆଜି ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀର ଦୁଇଟା କଥା, ବିରୋଧୀ ଦଳ ଯେ ଯାହା କହୁ, ବହୁତ ଥର କହିଲେ ପିପିଲି ନିର୍ବାଚନରେ ଗଣତନ୍ତ୍ରର ବେଷ୍ଟ ରାୟ ହେଉଛି ଲୋକମାନଙ୍କର ରାୟ। ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁଟେକେ ଆମର ବିଶ୍ୱାସ କରସନ୍, ଲୋକେ ହଉଛନ୍ ମନ୍ଦିର, ଲୋକେ ହଉଛନ୍ ଭଗବାନ ଗଣତନ୍ତ୍ରର। ଏବଂ ଦୁଇ ଦୁଇଟା ଭୋଟ ଦେଇକିରି ଏବଂ ଆପଣ ଦେଖିଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନାଇଁ ଯାଇ ପିପିଲି, କିନ୍ତୁ ଲୋକେ ଆଶୀର୍ବାଦ ଦେଲେ, ବାଲେଶ୍ୱରରେ ଆଶୀର୍ବାଦ ଦେଲେ, ଜଣେଇ ଦେଲେ ଯେ ଆମେ 4.5 କୋଟି ଲୋକ ନବୀନ ପଟ୍ଟନାୟକ ସାଙ୍ଗରେ ଅଛୁ। ଆର୍ ସେଥିର୍ଲାଗି କଳାହାଣ୍ଡିରେ ସମସ୍ତେ କହୁଛନ୍ ଯେ ମକେ ଭଲ ଲାଗ୍ସି ନବୀନ ପଟ୍ଟନାୟକ ବୋଲି। ଆଜି ଆପଣ ଦେଖିବେ ଯଦି ଆପଣ ନିଜେ କହୁନ୍ ଯେ ଗୋଟେ ସମୟରେ ଆମେ ସମ୍ବଲପୁରରେ ଖାଲି ବୁର୍ଲାରେ ଗୋଟେ ମେଡ଼ିକାଲ କଲେଜ ଥିଲା, ଆଜି କଳାହାଣ୍ଡିରେ ମେଡ଼ିକାଲ କଲେଜ ହେବାରଟା, ବଲାଙ୍ଗୀରରେ ଗୋଟେ ମେଡ଼ିକାଲ କଲେଜ ହେବାରଟା, ଏବଂ ଆଜି ଗୋଟେ ପାଖେ ଆଖେ ଯେତେ ଫୁଲବାଣୀରେ ଗୋଟେ ମେଡ଼ିକାଲ କଲେଜ ହେବାରଟା, ଇଟା ଖାଲି କହିଲେ ନାଇଁ হয়। ଯଦି ଯାହାର ଇଚ୍ଛା ନାଇଁ ଥିବା, ଯାହା ଲୋକଙ୍କର ଲାଗି ରୁଚି ନାଇଁ ଥିବା, ଆଜି ସେହି ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଓଡ଼ିଶାକେ ଗୋଟେ ନବନିର୍ମାଣ କରୁଛନ୍, ଯେନ ଧର୍ମର ଏବଂ ଯେନ ଉନ୍ନତିର ଧାରା ଚାଲି ରହିଛେ ସାରା ଓଡ଼ିଶାରେ। ଏବଂ ଆମର ମା ମାନେ ବି କହୁଥିଲେ କାଁକରେ ଏନ୍ତା ଚିଲ୍ଲଉଛନ୍ ବୋଲେ ବୋଲୁଥିଲେ ଏନ୍ତା କାମ କରୁଛ ଯେ ବୁଆ ବିଢ଼ି ମାଲେ କୁଲୁଚ ଚେପ୍ଟା, କାଣା ସେ ବିରୋଧୀ ଦଳ ବାଲେ ନାଇଁ କରିବେ। ଗୋଟେ ପରେ ଗୋଟେ ଯୋଜନା, କେବେ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, କେବେ କାଲିଆ ଯୋଜନା, କେବେ କଳାହାଣ୍ଡିରେ ପାଣି ଯୋଜନା, ତ କେବେ ସୁନ୍ଦରଗଡ଼ରେ NTPC ଯୋଜନା, ମେଡିକାଲ କଲେଜ ଯୋଜନା। ତ ହେଥିର୍ ଲାଗି ଆମର ସମ୍ବଲପୁରରେ ଗୋଟେ ଢଗ ଅଛି, ବିଢ଼ି ମାଲେ କୁଲୁଚ ଚେପ୍ଟା, ଏନ୍ତା ଚେପ୍ଟା ହଉଛନ୍। ଏବଂ ସବୁ ଗଣତନ୍ତ୍ର ଯେତେ ଭୋଟ ହଉଛେ ସେନେ ଗୋଟେ କଥା ଦେଖିବେ, ଯେନେ ନବୀନ ବାବୁର ନାଁ ଆସୁଛେ ଫଟାଫଟ ମା ମାନେ ଆମର ପିଟତେ ଯାଉଛନ୍। ତ ସାରା ଓଡ଼ିଶା, ପଶ୍ଚିମ ଓଡ଼ିଶା, କଳାହାଣ୍ଡି, ଏବଂ ଆଜି ଗୋଟେ କଥା ଚିନ୍ତା କରୁନ୍ ଆପଣ, ଇ କଳାହାଣ୍ଡିର ଲୋକେ ଆଜି ଯାଇକରି ଯେନେ ଧରବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡଟା ଧରବେ ଆର୍ ସିଧା ଛୁଟବେ ଏକଦମ ହସ୍ପିଟାଲ, 10 ଲାଖ ଟଙ୍କା ଫ୍ରି ଅଫ୍ କଷ୍ଟ ପାଇବେ। କୋଭିଡରେ ଆମେ ଫ୍ରି ଅଫ୍ କଷ୍ଟ କରେଇଥିଲୁ। ମୁଇଁ ଆଉ ଓଡ଼ିଶାରେ ସବୁଦିନ ଟିଭିରେ ଦେଖୁଛ, ପୃଥିବୀରେ ସବୁଦିନ ଦେଖିଛ। ମୁଇଁ ଆଗରୁ ଦୁଇଟା କଥା କହିସାରିଛେ ଯେ ଡେବରି ହାତ ହଲାଲେ ସବୁ ପଲାବା। ଆଜି ଆଉ ଗୋଟେ କଥା କହିଲି, ମାଣିକେଶ୍ୱରୀ ଛତରର ପାରା କଥା। ତେଣୁ ସବୁବେଳେ କିଛି ନା କିଛି ଦୈବୀ ଶକ୍ତିର ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପରେ ଅଛେ, ଯେନ୍ଥିର୍ ଲାଗି ସେ ରାଜନୀତି ନୁ ଦୂରେ ଲୋକର ସେବା ହଉଛେ ପ୍ରଥମ, ଇଟା କରିକିରି ଆଜି ସେ ସାରା ଓଡ଼ିଶାରେ ବୁଲୁଛନ୍। ତାଙ୍କର ଲାଗି ରାଜନୀତିଟା ବଡ଼ ନୁହେଁ, ତାଙ୍କର ଲାଗି ଲୋକର ସେବାଟା ବଡ଼। ତେଣୁ ସବୁ ମା ମାନେ ତାଙ୍କୁ ସବୁବେଳେ ଆଶୀର୍ବାଦ ଦେଇଛନ୍। ଆଜି କଳାହାଣ୍ଡି ଆସିଥିବାରୁ କଳାହାଣ୍ଡି ମାଟି ତରଫରୁ, ଓଡ଼ିଶା ପଶ୍ଚିମ ଓଡ଼ିଶା ତରଫରୁ ମୁଇଁ ଫେର ଘା ଧନ୍ୟବାଦ ଦଉଛେ ଏବଂ ଆଶା କରୁଛେଁ ଏନ୍ତା ଥର ଥର କରି ଆସୁଥାଉନ୍, ଆମର କଳାହାଣ୍ଡିର ମା ମାନେ ଆଶୀର୍ବାଦ ଦେଇଥାଉନ୍। ଆର୍ ଯେନ୍ ମାନେ ବିଢ଼ି ମାଲେ କୁଲୁ ଚେପ୍ଟା ହେସନ୍, ସେମାନେ ଏନ୍ତା ଚେପ୍ଟା ହେଇକିରି ସବୁଦିନ ଥାଉନ୍। ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ। ଆଜି ଯଦି କାଶ୍ମୀର ଠାରୁ କନ୍ୟାକୁମାରୀ ଯାଏ କାହାକୁ ପଚରାଯାଏ ଯେ ଭାରତର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ କିଏ, ତାହେଲେ ସମସ୍ତେ ଗୋଟିଏ ସ୍ୱରରେ କୁହନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ହେଉଛନ୍ତି ଭାରତର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ। ନବୀନ ବାବୁ ଯେମିତି ଭାରତର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ଆମ ରାଜ୍ୟ ସରକାରଙ୍କର ଯୋଜନା, ନବୀନ ବାବୁଙ୍କର ଯୋଜନା ମଧ୍ୟ ଦେଶରେ ଶ୍ରେଷ୍ଠ ଯୋଜନା। ଏବଂ ମୁଁ ଗର୍ବର ସହିତ କହିବାକୁ ଚାହେଁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଅନ୍ତର୍ଗତ ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନା ଦେଶରେ ପ୍ରଥମ ଶ୍ରେଷ୍ଠ ଯୋଜନା। ଏବେ ଆସନ୍ତୁ ସେ ଯୋଜନା ସମ୍ପର୍କିତ ଏକ ଭିଡ଼ିଓଟିକୁ ଦେଖିନେବା।
ସୁସ୍ଥ ଓଡ଼ିଶା ସୁଖୀ ଓଡ଼ିଶା ସଂକଳ୍ପକେ ସାକାର କରବାର ଦିଗେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଗୋଟେ ଐତିହାସିକ ପଦକ୍ଷେପ ନେଇଛନ୍। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନୂଆ ସ୍ମାର୍ଟ ହେଲ୍ଥ କାର୍ଡ ନୂଆ ହିସାବେ ନୂଆ ନିର୍ଦ୍ଦେଶନାମାର ସାଙ୍ଗେ ସେପ୍ଟେମ୍ବର 1 ତାରିଖନୁ ରାଜ୍ୟେ ଲାଗୁ କରାଯାଇଛି। ସ୍ୱାସ୍ଥ୍ୟ ସେବାନେ ଇଟା ଗୋଟିଏ ବଢ଼ିଆ ଯୋଜନା।
ଦେଶେ ପହଲା କରି ଓଡ଼ିଶାନେ ଏକା ଲାଗୁ ହେଇଛେ। ଇଥି 96,50,000 ପରିବାରର 3 କୋଟି 50 ଲାଖନୁ ଅତକା ଲୋକ ଲାଭ ପାଇବେ। ଇ ଯୋଜନାନେ ସରକାରୀ ହସ୍ପିଟାଲ ଥି ଭର୍ତ୍ତି ହେଇଥିବାର ଲୋକଙ୍କର ସବୁ ଖର୍ଚ୍ଚା ରାଜ୍ୟ ସରକାର କରବେ। ସବୁ ହିତାଧିକାରୀ ପରିବାରକେ ରାଇଜ ଆର୍ ରାଇଜ ବାହାରେ ପଞ୍ଜୀକୃତ ପ୍ରାଇଭେଟ ହସ୍ପିଟାଲନେ ବର୍ଷକ 5 ଲାଖ ଆର୍ ପରିବାରର ମହିଳା ସଦସ୍ୟଙ୍କର ଲାଗି ଆର୍ ଅତକା 5 ଲାଖର ସାହାଯ୍ୟ ମିଲବା। ଇତାର ସାଙ୍ଗେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଆର୍ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀମାନେ ବି ଇ ସୁବିଧା ପାଇପାରବେ। ସ୍ମାର୍ଟ ହେଲ୍ଥ କାର୍ଡ ମାନେ ପ୍ରତି ଜିଲ୍ଲାମାନଙ୍କୁ ଅଗଷ୍ଟ 2021 ନୁ ମୂଲ ହେଇଯାଇଛି, ଯେନ୍ଟା କି 2021 ନଭେମ୍ବର ତକ୍ ଚାଲବା। ଆର୍ ଏତ୍କି ଭିତରେ ଯେନ୍ମାନେ ହେଲ୍ଥ କାର୍ଡ ନାଇଁ ପାଇବାର ତାଇଲ, ସେମାନଙ୍କୁ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଆର୍ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର କାର୍ଡ ଦେଖେଇକରି ସବୁ ସୁବିଧା ପାଇପାରବେ। ଇ ଯୋଜନା ବାବଦେ ଅତକା ଜାନବାର ଲାଗି ଟୋଲ ଫ୍ରି ନମ୍ବର 104 କେ କଲ୍ କରୁନ୍।
ଧନ୍ୟବାଦ। ବର୍ତ୍ତମାନ ସେ ସୁବର୍ଣ୍ଣ ମୁହୂର୍ତ୍ତ ଆଜି ଆମ ପାଖରେ ଆସି ଉପନୀତ ହେଇଛି। ଆଜି ବିଏସ୍କେୱାଇ ସ୍ମାର୍ଟ କାର୍ଡର ଏଇଠୁ ଶୁଭାରମ୍ଭ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ। ମୁଁ ନିଶ୍ଚିନ୍ତ ଭାବରେ କୃତଜ୍ଞତା ଜଣାଇବି ମାନ୍ୟବର ମୁଖ୍ୟମନ୍ତ୍ରୀ କି ଯେ ତାଙ୍କର ହାତ ଆମ ସମସ୍ତଙ୍କ ମୁଣ୍ଡ ଉପରେ ଆଶୀର୍ବାଦ ସଦୃଶ ଅଛି। ମା ମାଣିକେଶ୍ୱରୀ ଏବଂ ମା ପ୍ରଭୁ ଜଗନ୍ନାଥ ତାଙ୍କୁ ମଧ୍ୟ ସୁସ୍ଥ ରଖନ୍ତୁ, ସେ ଆମକୁ ଏଇଭଳି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଆଜି ଯେଉଁମାନଙ୍କୁ ଆମେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ଆବଣ୍ଟନ କରାଯିବ, ମୁଁ ଏବେ ସେମାନଙ୍କର ନାଁ ପଢ଼ୁଛି। କାଞ୍ଚନ ମାଝୀ, କେତକୀ ଶବର, କମଳି ମାଝୀ, ଧୋବଲି ମାଝୀ, ବନିତା ଛତ୍ରିଆ, ଗୁଆବତୀ ମେହେର, ବିଭୂଷି ଦଣ୍ଡସେନା, ତନ୍ମୟୀ ପାଢ଼ୀ, ରେଶମା ପରବିନ, ଝିଲ୍ଲି ସୁନା। ଆମେ ସମସ୍ତେ ଟିକେ ହୁଳହୁଳି ଆଉ କରତାଳି ଦେଇ ସମସ୍ତେ ଟିକେ ସେମାନଙ୍କୁ, ସେମାନେ ନେଉଛନ୍ତି, ତାଙ୍କୁ ଟିକେ ଉତ୍ସାହିତ କରିବା। ଆମେ ସମସ୍ତେ ଦେଖିଛେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ କେମିତି କରୋନା ସମୟରେ ଘଣ୍ଟ ଘୋଡ଼େଇ ରଖିଲେ। ଦରକାର ପଡ଼ିଲା ନଅ ନଅଟି ଏକ୍ମୋ ମେସିନ୍ ମଧ୍ୟ ଆଣିକି ଆମ ପାଖରେ ଲଗେଇଲେ, କେମିତି ଭାବରେ ଆମେ ସମସ୍ତେ ସୁସ୍ଥ ନିରୋଗୀ ରହିବା। ମୁଁ ଖାଲି କହିବି, କେତେ ଲୋକ ଏଇଠୁ କାର୍ଡ ନେଇଛନ୍ତି? 10,000 ଲୋକ ବେନିଫିଟ୍ ହେଲେଣି, 10 ଲକ୍ଷରୁ ଉର୍ଦ୍ଧ୍ୱ କାର୍ଡ ଗଲାଣି। ବଲାଙ୍ଗୀର ଜିଲ୍ଲାର ତପବନ୍ତ ପଟେଲଙ୍କ ବାପାଙ୍କର ମୋତିଆବିନ୍ଦୁ ଅପରେସନ ସକ୍ସେସଫୁଲି ବିଏସ୍କେୱାଇ କାର୍ଡ ଯୋଜନାରେ ସମ୍ପୂର୍ଣ୍ଣ ମାଗଣାରେ ହୋଇପାରିଛି। କଟକ ଜିଲ୍ଲାର ସାବିତ୍ରୀ ରାଉତଙ୍କର ବୋହୂର କ୍ରିଟିକାଲ ଥିଲା ତାଙ୍କର ପ୍ରେଗନେନ୍ସି, ତାଙ୍କର ମଧ୍ୟ ଭଲ ଭାବରେ ସିଜରିଆନ ଡେଲିଭରି ହେଇଛି, ସିଏ ମଧ୍ୟ ସମ୍ପୂର୍ଣ୍ଣ ମାଗଣାରେ ଘରକୁ ଯାଇଛନ୍ତି। ଯଦି ଦେଖିବେ, ବାଲେଶ୍ୱର ଜିଲ୍ଲାର ବିଜୟ କୁମାର ବିନ୍ଧାଣୀଙ୍କୁ ସ୍ତ୍ରୀ କୌଣସି ଖର୍ଚ୍ଚ, ସ୍ତ୍ରୀଙ୍କ ଦେହ ବହୁତ ଖରାପ ଥିଲା, ସେ ମଧ୍ୟ ବିନା ପଇସାରେ ମାଗଣାରେ ଚିକିତ୍ସିତ ହୋଇକି ଯାଇଛନ୍ତି। ଏବଂ ଯଦି ଦେଖିବା, ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜିର ଧାନପାଲି ବେହେରା କ୍ୟାନ୍ସରରେ ପୀଡ଼ିତ ଥିଲେ, ବିଶାଖାପାଟଣାରେ ଯାଇ ଚିକିତ୍ସିତ ହୋଇ ଘରକୁ ଫେରିଛନ୍ତି। ରାଉରକେଲାର ଯମୁନା ଘୋଷଙ୍କ କଥା କହିବି, ବିଏସ୍କେୱାଇ ସ୍ମାର୍ଟ କାର୍ଡରେ ହୃଦରୋଗର ଟ୍ରିଟମେଣ୍ଟ କରାଇ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର, ଭିଜନାରୀ ଲିଡରଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ। ମାନେ ସେ କହିଲେ, ମୋର 4.5 କୋଟି ଓଡ଼ିଆ ହେଉଛନ୍ତି ମୋର ପରିବାର। ପରିବାରର ମୁଖିଆ ଯେତେବେଳେ ଅଛନ୍ତି, ଆମେ କାହାକୁ ଡରିବା ନାହିଁ, ଆମେ କେବେ ହାରିବା ନାହିଁ। ଆଜି ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ମାର୍ଟ କାର୍ଡ ଦେଉଛନ୍ତି, ଇଏ ଆମ ପାଇଁ ଗୋଟେ ସୁରକ୍ଷା କବଚ ହିସାବରେ ଆମେ ନିଶ୍ଚିତ ଭାବରେ ଦେଖିବା। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀକି ମୁଁ କୃତଜ୍ଞତା ଜଣେଇବି। ମା ମାଉସୀମାନଙ୍କୁ କହିବି, ଆଉ ଟିକେ ଜୋରେ ହୁଳହୁଳି ଏବଂ କରତାଳି ଦିଅନ୍ତୁ।
ଆଜି କଳାହାଣ୍ଡି ବିକାଶରେ ଏକ ନୂତନ ଫର୍ଦ୍ଦ ଯୋଡ଼ି ହେବାକୁ ଯାଉଛି। ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପାଖାପାଖି 860 କୋଟି ଟଙ୍କାର ପ୍ରକଳ୍ପକୁ କଳାହାଣ୍ଡିବାସୀଙ୍କ ପାଇଁ ଲୋକାର୍ପିତ କରିବାକୁ ଯାଉଛନ୍ତି। ମୁଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ।
ଆପଣ ସମସ୍ତେ ଭଲ ଭାବେ ଜାଣିଛନ୍ତି, ରାସ୍ତାଘାଟ ହଉ, କ୍ରୀଡ଼ା ହଉ, ସ୍ୱାସ୍ଥ୍ୟ ହଉ, କୌଣସି ପ୍ରକାର ବିଜୁଳି ହେଉ, ସଡ଼କ ହଉ, ପାଣି ହଉ, ସବୁ ଜାଗାରେ ନବୀନଙ୍କର ସ୍ପର୍ଶ ଲାଗିଛି। ଆଉ ଏ ସ୍ପର୍ଶକୁ ଆଗକୁ ଆଗେଇ ନେଇଛନ୍ତି ମାନ୍ୟବର 5ଟି ସଚିବ ମହୋଦୟ।
ସେ ପାଇଁ ମୁଁ ଗୋଟେ ଜୋରଦାର କରତାଳି ଦେବା ପାଇଁ ମୁଁ ଅନୁରୋଧ କରିବି। ଏବଂ ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ପ୍ରଚେଷ୍ଟାରେ କଳାହାଣ୍ଡି ଜିଲ୍ଲା ଏକ ଏଜୁକେସନ ହବ୍ରେ ପରିଣତ ହେଇଛି। ଏବେ ସମୟ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ଆମର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ଭାରତବର୍ଷର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅଭିଭାଷଣ ଶୁଣିବା।
ଜୟ ମା ମାଣିକେଶ୍ୱରୀ। କାଲାହାଣ୍ଡିର ପ୍ରିୟ ଭାଇ ଭଉଣୀ, ମାନ୍ୟବର ମନ୍ତ୍ରୀଗଣ ଏବଂ ମାନ୍ୟବର ବିଧାୟକଗଣ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ଆଏଜ କାଲାହାଣ୍ଡିକେ ଆସି କରି ଆର୍ କାଲାହାଣ୍ଡିବାସୀଙ୍କର ଲାଗି 900 କୋଟି ଟଙ୍କାର ବିଭିନ୍ନ ପ୍ରୋଜେକ୍ଟ ଡେଡିକେଟ କରି ମୁଇଁ ବହୁତ ଖୁସି। କାଲାହାଣ୍ଡିର ପ୍ରତି ଗାଁରେ ପାଇପ୍ ପାଣି ଦେବା ପାଇଁ 2500 କୋଟି ଟଙ୍କାର ପ୍ରୋଜେକ୍ଟ ଚାଲିଛି। ଗତ ଜୁନରେ ମୁଁ କାଲାହାଣ୍ଡି ଆସିଥିଲି। ଆପଣ ଇନ୍ଦ୍ରାବତୀ ଲିଫ୍ଟ କେନାଲ ପ୍ରୋଜେକ୍ଟ ଉଦ୍ଘାଟନ କରିଥିଲି। ମୁଁ ଖୁସି ଯେ କାଲାହାଣ୍ଡିର 68% ଜମି ଆଜି ପାଣି ପାଉଛି। ଗତ କିଛି ବର୍ଷ ହେଲା କାଲାହାଣ୍ଡିର ଚାଷୀ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରି ଚାଲିଛି। ଆଜି କାଲାହାଣ୍ଡିରେ ଧାନ ଉତ୍ପାଦନ 76 ଲକ୍ଷ ଟନରେ ପହଞ୍ଚିଛି। ମାଛ ଉତ୍ପାଦନରେ ନ୍ୟାସନାଲ ଆୱାର୍ଡ ପାଇଛି। କପା ଉତ୍ପାଦନରେ ମଧ୍ୟ ରାଜ୍ୟରେ ପ୍ରଥମ। ମୁଁ ବହୁତ ଖୁସି ଯେ ଚଳିତ ବର୍ଷ କାଲାହାଣ୍ଡି କପାର ବହୁତ ଭଲ ମାର୍କେଟ ଅଛି। ଚାଷୀ ଏ ବର୍ଷ ଭଲ ଦି ପଇସା ପାଉଛି। ବିଜୁ ଏକ୍ସପ୍ରେସୱେ ହେଉ ବା ଭବାନୀପାଟଣା ବାଇପାସ ବା ଭବାନୀପାଟଣା ରାୟଗଡ଼ା ରାସ୍ତା କାମ ବା ବିଭିନ୍ନ ଗ୍ରିଡ ସବଷ୍ଟେସନ କାମ ବା କେସିଙ୍ଗାରେ ବସ୍ତି ଲୋକଙ୍କ ଥଇଥାନ କାମ, ସବୁ କ୍ଷେତ୍ରରେ କାଲାହାଣ୍ଡି ବେଶ ସଫଳତାର ସହ ଆଗେଇ ଚାଲିଛି। କାଲାହାଣ୍ଡିରେ ମିଶନ ଶକ୍ତିର ମା ମାନେ ମଧ୍ୟ ପ୍ୟାଡି ପ୍ରୋକ୍ୟୁରମେଣ୍ଟରେ ବହୁତ ଭଲ କାମ କରୁଛନ୍ତି। ସ୍ୱାସ୍ଥ୍ୟ ଓ ପୁଷ୍ଟି କ୍ଷେତ୍ରରେ ଭଲ କାମ ପାଇଁ କାଲାହାଣ୍ଡି ନୀତି ଆୟୋଗର ରେକଗ୍ନିସନ ମଧ୍ୟ ପାଇଛି। କାଲାହାଣ୍ଡି ଆଜି ଏକ ଏଜୁକେସନ ହବ୍ ହୋଇପାରିଛି। କାଲାହାଣ୍ଡି ୟୁନିଭର୍ସିଟି, Kalahandi Government Engineering College, Government Agriculture College ଆଜି ପିଲାମାନଙ୍କ ପାଇଁ ସୁଯୋଗ ସୃଷ୍ଟି କରିଛି। କାଲାହାଣ୍ଡିରେ ମଧ୍ୟ 100 seated government medical college ଖୁବ୍ ଶୀଘ୍ର ଶେଷ ହେବାକୁ ଯାଉଛି। ଆଜି କାଲାହାଣ୍ଡି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନାରେ ସାମିଲ ହେଲା। ଜିଲ୍ଲାର ପ୍ରାୟ 14 ଲକ୍ଷ ଲୋକ ଏଥିରୁ ଉପକାର ପାଇବେ। ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଆମେ ନୂଆ ରୂପରେ କାର୍ଯ୍ୟକାରୀ କରୁଛୁ। ସେପ୍ଟେମ୍ବର 1ରୁ ଏହା ଲାଗୁ ହୋଇଛି। ରାଜ୍ୟର 96 ଲକ୍ଷ ପରିବାରକୁ ଏହି କାର୍ଡ ଦିଆଯିବ। 3.5 କୋଟି ଲୋକ ଉପକାର ପାଇବେ। ଏହି ନୂଆ ବ୍ୟବସ୍ଥାରେ ଆପଣମାନଙ୍କୁ ହସ୍ପିଟାଲରେ କିଛି ଡକ୍ୟୁମେଣ୍ଟ ଦେବା ଦରକାର ହେବ ନାହିଁ। କେବଳ ଏହି ସ୍ମାର୍ଟ ହେଲ୍ଥ କାର୍ଡ ସାଥିରେ ନେଇ ହସ୍ପିଟାଲ ଯିବାକୁ ହେବ। ଦେଶର 200ରୁ ଅଧିକ ବଡ଼ ବଡ଼ ହସ୍ପିଟାଲରେ ଏହି କାର୍ଡ ଜରିଆରେ ଆପଣ ସୁବିଧା ପାଇପାରିବେ। ଏହି କାର୍ଡରେ ପରିବାର ପାଇଁ 5 ଲକ୍ଷ ଓ ମା ମାନଙ୍କ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ମିଳୁଛି। ଏଭଳି ସୁବିଧା ଦେବାରେ ସାରା ଦେଶରେ ଓଡ଼ିଶା ପ୍ରଥମ ରାଜ୍ୟ। ଆପଣମାନଙ୍କ ରାଜ୍ୟ ସରକାର ପ୍ରଥମ। ଦେଶର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏହା ଏକ ମାଇଲଷ୍ଟୋନ। ସ୍ୱାସ୍ଥ୍ୟ ଆମ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ତେଣୁ ପରିବାରରେ କେହି ଅସୁସ୍ଥ ହେଲେ ଆମର ଟେନସନ ବଢ଼ିଯାଏ। ସବୁଠାରୁ ବଡ଼ ଟେନସନ ଥାଏ ଚିକିତ୍ସା ପାଇଁ ଟଙ୍କା। ଏଥିପାଇଁ କିଏ ଜମି ବିକେ, କିଏ ସୁନା ବିକେ, କିଏ ଲୋନ କରେ। କେହି କେହି ଚିକିତ୍ସା ପାଇଁ ପିଲାଙ୍କ ପାଠ ମଧ୍ୟ ବନ୍ଦ କରି ଦେଇଥାନ୍ତି। ଏ ଖବର ମୁଁ ଯେତେବେଳେ ଶୁଣେ, ମୋତେ ବହୁତ ଦୁଃଖ ଲାଗେ। ଆମର ଏହି ସ୍ମାର୍ଟ ହେଲ୍ଥ କାର୍ଡ ଆପଣମାନଙ୍କର ଏହି ଦୁଃଖ ଦୂର କରିବ। ଆପଣମାନଙ୍କ ଚିକିତ୍ସା ପାଇଁ ରାଜ୍ୟ ସରକାର ଖର୍ଚ୍ଚ କରୁଛନ୍ତି। ତେଣୁ ଏ ଟଙ୍କାକୁ ଆପଣ ସଞ୍ଚୟ କରିପାରିବେ। ନିଜ ପିଲାଙ୍କ ପାଠପଢ଼ା ପାଇଁ, ପରିବାରର ଉନ୍ନତି ପାଇଁ ଖର୍ଚ୍ଚ କରିପାରିବେ। ଆପଣ ଜାଣନ୍ତି, PHC ଠାରୁ ଆରମ୍ଭ କରି ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ପର୍ଯ୍ୟନ୍ତ ସବୁ ସରକାରୀ ହସ୍ପିଟାଲରେ ଓଡ଼ିଶାବାସୀଙ୍କର ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରୁଛନ୍ତି। ଆମର ସରକାରୀ ହସ୍ପିଟାଲରେ ଡାୟାଲିସିସ୍ ଠାରୁ ଆରମ୍ଭ କରି କିମୋଥେରାପି, CT scan, MRI ଓ ବିଭିନ୍ନ ପାଥୋଲୋଜି ଟେଷ୍ଟ ସୁବିଧା ମିଳୁଛି। ଆମର ଲକ୍ଷ ଲକ୍ଷ ରୋଗୀ ସରକାରୀ ହସ୍ପିଟାଲରେ ଏ ସୁବିଧା ନେଉଛନ୍ତି। ମୋ ପାଇଁ ପ୍ରତି ଜୀବନ ମୂଲ୍ୟବାନ। ସେ ଚାଷୀ ହେଉ, ମୂଲିଆ ହେଉ ବା ଛୋଟ ଦୋକାନୀ, ରିକ୍ସାବାଲା ବା ଦୂର ଦୂରାନ୍ତରେ ରହିଥିବା ଜନଜାତି ଭାଇ ଭଉଣୀ ବା ସାଧାରଣ ଲୋକ, ସେ ଗାଁରେ ରହୁ ବା ସହରରେ, ସମସ୍ତଙ୍କ ଜୀବନ ମୋ ପାଇଁ ମୂଲ୍ୟବାନ। ମୁଁ ଚାହେଁ ସମସ୍ତେ ସୁସ୍ଥ ରୁହନ୍ତୁ। ଟଙ୍କା ପାଇଁ ଚିକିତ୍ସା ସୁବିଧାରୁ କେହି ବଞ୍ଚିତ ନ ହେଉ। ସମସ୍ତେ ସୁସ୍ଥ ରହି ନିଜ ପରିବାର ଓ ରାଜ୍ୟର ଉନ୍ନତି ପାଇଁ କାମ କରନ୍ତୁ। ଜୁହାର।
ବର୍ତ୍ତମାନ ମୁଁ ଧନ୍ୟବାଦ ଅର୍ପଣ କରିବା ପାଇଁ ମାନ୍ୟବର ମନ୍ତ୍ରୀ ନିରଞ୍ଜନ ପୂଜାରୀ ମହୋଦୟଙ୍କୁ ଅନୁରୋଧ କରୁଛି।
ଜନମାନସର ନେତା ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ସମ୍ମାନୀୟ ମାନ୍ୟବର ମନ୍ତ୍ରୀ ମହିଳା ଏବଂ ଶିଶୁ ବିକାଶ, ସମ୍ମାନୀୟ ମାନ୍ୟବର ମନ୍ତ୍ରୀ ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର, ମାନ୍ୟବର ମନ୍ତ୍ରୀ ଏନ୍ଆର୍ଜି ଆଣ୍ଡ ହୋମ୍, ସମ୍ମାନୀୟ 5T ସଚିବ ମହୋଦୟ, ମୋର ଆଗେ ବସିଥିବା ସମ୍ମାନୀୟ ମାନ୍ୟବର ବିଧାୟକ ବୃନ୍ଦ, ମାନ୍ୟବର ସାଂସଦ, ମୋର ଆଗେ ବସିଥିବା ସମ୍ମାନୀୟ ମୋର ମା ଭଉଣୀ, ସମ୍ମାନୀୟ ଗୁରୁଜନ ବୃନ୍ଦ, ସମ୍ମାନୀୟ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆର ବନ୍ଧୁଗଣ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ପୋଲିସ ଆଡମିନିଷ୍ଟ୍ରେସନ ଏବଂ ଅନ୍ୟାନ୍ୟ କର୍ମଚାରୀ ବୃନ୍ଦ, ସମ୍ମାନୀୟ ସୁଧୀବୃନ୍ଦ, ଆଜି କଳାହାଣ୍ଡି ଜିଲ୍ଲା ପାଇଁ ଏକ ସୌଭାଗ୍ୟର ଦିବସ। ଆଜି କଳାହାଣ୍ଡି ଜିଲ୍ଲା ପାଇଁ ଏକ ଐତିହାସିକ ଦିବସ। ମାନ୍ୟବର ମୁଖ୍ୟମନ୍ତ୍ରୀ ବିକାଶ ଧାରାରେ ଚାଲିଛନ୍ତି। ଆଜି କଳାହାଣ୍ଡିକୁ ସେ ଆସି ବିକାଶର ପଥ ଉନ୍ମୁକ୍ତ କରିଛନ୍ତି। ବିକାଶ ପାଇଁ ସେ ସବୁବେଳେ କହୁଛନ୍ ଯେ ମୁଇଁ ଥିବାର ତକ୍, ମୋର ଶେଷ ନିଶ୍ୱାସ ଥିବାର ତକ୍ ମୁଇଁ ଓଡ଼ିଶାର ସେବା କର୍ମୀ, ଓଡ଼ିଶା ଲୋକଙ୍କର ସେବା କର୍ମୀ। କାରଣ ଓଡ଼ିଶାର 4.5 କୋଟି ଜନତା ମୋର ପରିବାର। ସମସ୍ତ 4.5 କୋଟି ଜନତା ମାନ୍ୟବର ମୁଖ୍ୟମନ୍ତ୍ରୀ ପରିବାର ହିସାବରେ ଗ୍ରହଣ କରିଛନ୍। ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ବିକାଶ ପୁରୁଷ, ବିକାଶ କରବାର୍ ଲାଗି ଦୃଢ଼ ପ୍ରତିକର ହେଇକିରି ସେ ବାହାରିଛନ୍, ଅଣ୍ଟା ଭିଡ଼ିଛନ୍। ଓଡ଼ିଶାକେ ଆମେ ବିକାଶ କରିକିରି ନେକ୍ସଟ ଲେଭେଲକେ ନେବାର୍ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ସଜାଗ ଅଛନ୍ ଏବଂ ସେହି ବିକାଶକେ କୌଣସି ବାଟେ ବି କୌଣସି ଷଡ଼ଯନ୍ତ୍ର ବା କୌଣସି ଅଭିସନ୍ଧି ସେହି ବିକାଶକେ ଆଜି ବନ୍ଦ କରି ନାପାରେ। ଆଜି ଯେନ୍ ବିକାଶ ଭାରତବର୍ଷରେ ସବୁ ଡିସ୍କସ୍ ହଉଛେ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ବିକାଶ କରବାର୍ ଲାଗି ଦୃଢ଼ ପ୍ରତିକର ହେଇଛନ୍, ବିକାଶ ପୁରୁଷ ତାଙ୍କୁ କୁହାଯାଉଛେ। ଆଜି ନମ୍ବର 1 ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ସଂସ୍ଥା, ବହୁତ ରାଜ୍ୟ ଆଜି ଦେଇଛନ୍। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୂରଦୃଷ୍ଟି ସମ୍ପନ୍ନ ରଣନୀତି ଯେନ୍ଥିର୍ ଲାଗିକି ଆଜି ସାରା ଭାରତବର୍ଷରେ ଓଡ଼ିଶା ମାନ୍ୟତା ପାଇଛେ। କୋଭିଡରେ ହଉ ବା ଅନ୍ୟ ସ୍କିମ୍ରେ ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ସ୍କିମ୍ ବି ଆଜି କରସନ୍, ସେ ସ୍କିମ୍କେ ବହୁତ ରାଜ୍ୟ, ବହୁତ ସରକାର ଫଲୋ କରସନ୍। ଆଜି ସେହି ଡେଭଲପମେଣ୍ଟକେ କିଛି ଲୋକ ସହି ନାଇଁ ପାରବାର୍, ସେହି ସୁନାମକେ କିଛି ଲୋକ ସହି ନାଇଁ ପାରବାର୍, ଛାତି ଜଲୁଛି। ତେଣୁ ଯାହା ବି କଲେ ବି, ଯେତେ ବି ଷଡ଼ଯନ୍ତ୍ର କଲେ, ଯେତେ ବି ବିରୋଧ କଲେ, ଯେତେ ବି ଛାତି ଜଳିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାକେ ନେକ୍ସଟ ଲେଭେଲକେ ନେବାର୍ ଲାଗି ବଦ୍ଧପରିକର ହେଇଛନ୍। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଛନ୍ କଳାହାଣ୍ଡିର ବିକାଶ ଲାଗି। ଯେବେ ବି ଆସିଛନ୍, ଆପଣମାନେ ଜାଣିଛନ୍, ମୁଇଁ ଥିଲି ୱାଟର ରିସୋର୍ସ ମନ୍ତ୍ରୀ ଏବଂ ଅବଜର୍ଭର ବି କଳାହାଣ୍ଡି ଜିଲ୍ଲାର ବିଫୋର ଇଲେକ୍ସନ। ମୁଇଁ ଦେଖିଛେଁ, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ତାଗିଦ କରିଥିଲେ ଯେ ଇନ୍ଦ୍ରାବତୀ ମେଗା ପଏଣ୍ଟ ଲାଗି ବହୁତ ଅର୍ଥ ଦେଇଥିଲେ, ବହୁତ କଠିନ ପ୍ରୋଜେକ୍ଟ ତିଆର କରାହେଇଥିଲା ଏବଂ ତାହା ଆଜି ସାକାର ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ କଳାହାଣ୍ଡିର ବିକାଶକେ ଓଡ଼ିଶାରେ ଯେନ୍ ରୋଲ ମଡେଲ ହାଇଟେକ୍ ଡେଭଲପମେଣ୍ଟ ଜିଲ୍ଲାମାନେ ଅଛେ, ସବୁ ଜିଲ୍ଲାରୁ କଳାହାଣ୍ଡିକେ ଅଗ୍ରଣୀ ଜିଲ୍ଲା କରବାର୍ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ କଷି ହେଇଛନ୍, ବାହାରିଛନ୍ ଏବଂ ବଦ୍ଧପରିକର, ଯେନ୍ଥି ଲାଗିକି କିଛି ଲୋକଙ୍କୁ ଅହଙ୍କାର ଲାଗୁଛେ। ଡେଭଲପମେଣ୍ଟକେ ଅହଙ୍କାର ନାଇଁ ହେବାର କଥା, ଡେଭଲପମେଣ୍ଟକେ ସ୍ୱାଗତ କରବାର କଥା, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୁଚି ନାଇଁ ଯାନ୍ ସେ ଅହଙ୍କାରକେ। ଆଜି ପାହାଚ ଉପରେ ପାହାଚ, ପାହାଚ ଉପରେ ପାହାଚ, ପାହାଚ ଉପରେ ପାହାଚ କଳାହାଣ୍ଡି ଜିଲ୍ଲା ଚଢ଼ୁଛେ ଡେଭଲପମେଣ୍ଟରେ। ଆଜି ଗଭର୍ଣ୍ଣମେଣ୍ଟ କଲେଜ ୟୁନିଭର୍ସିଟିର ମାନ୍ୟତା ପାଇଛେ କଳାହାଣ୍ଡି ୟୁନିଭର୍ସିଟି। ଆଜି ଇଞ୍ଜିନିୟରିଂ କଲେଜ ହେଇଛେ, ଆଜି ଏଗ୍ରିକଲଚର କଲେଜ ହେଇଛେ, ଆଜି ମେଡିକାଲ କଲେଜ ଉଠଲାନ, ଦଣ୍ଡାୟମାନ, କିଛି କମ ସମୟରେ କାର୍ଯ୍ୟକାରୀ ହେବା। ଆଜି ବିଜୁ ଏକ୍ସପ୍ରେସ we ଚାଲିଛେ, ଆଜି ଡ୍ୟାମ୍ ଗୁଡ଼ାକ ଇନାଗୁରେସନ୍ କରିଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆଜି କେନାଲ ହେଇଛେ, ଆଜି ଶସ୍ୟ ଶ୍ୟାମଳ, ଆଜି କଳାହାଣ୍ଡି ସବୁଜ ସଫଳ ହେଇଛେ। ଗୋଟେ ଶବ୍ଦରେ କହିମି, ଟାଇମ୍ ନାଇନ, ସବୁଜ ସଫଳ ହେଇଛେ। ଏବଂ ଦିନ ଥିଲା ଆମେ ପଞ୍ଜାବ ଆଉ ହରିୟାଣାରୁ ଚାଉଲକେ ଟାକୁଥିଲା, ସେ ଚାଉଲ ଆସିଲା ଆମର ହାଣ୍ଡିରେ ପଡୁଥିଲା। ଆଜି ଅନ୍ୟ ରାଜ୍ୟମାନେ ଟାକିଛନ୍, ଓଡ଼ିଶାରୁ ଚାଉଲ ଆସିଲା ଆମେ ହାଣ୍ଡିରେ ପକାମୁ ବୋଲିକିରି। ଏଇଟା ହେଲା ସବୁଜ ସଫଳ କଳାହାଣ୍ଡି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ବି କହୁଛନ୍, ତାର ପ୍ରମାଣ ହେଲା ଯେ ଆଜି ଆମକୁ 860 କୋଟି ତୋଫା ଦେଇଛନ୍। ଏବଂ ଏହି ଐତିହାସିକ ସ୍ମାର୍ଟ ହେଲ୍ଥ ସ୍ମାର୍ଟ କାର୍ଡ ଯାହା ବଣ୍ଟନ ଚାଲିଛେ, ମୁଇଁ ସିଓର ଆଏନ୍ ଯେ ଏଇଟାକେ ବି ଫଲୋ କରିବେ ବହୁତ ଲୋକ। ସାରା ଭାରତ ବର୍ଷରେ କେନ୍ସି ରାଜ୍ୟରେ ଏଇଟା ନାଇଁନ ଐତିହାସିକ କାର୍ଡ, ସାରା ପୃଥିବୀରେ କେନ୍ସି ଦେଶରେ ଏଇ ସିଷ୍ଟମ ନାଇନ, direct money transfer for health. ତେଣୁ ଇ ସକ୍ସେସକେ ଦେଖିକିରି ପଞ୍ଚାୟତ ଇଲେକ୍ସନ ହଉ କି ଆସେମ୍ବଲି ହଉ, ଇ ସକ୍ସେସ ମାନଙ୍କୁ ଦେଖିକିରି ଯାର ଛାତି ଜଲୁଛେ, ସେଥିର୍ ଲାଗି ଆମେ ଦାୟୀ ନୁହେଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଘୁଚବାର ନାଇଁନ, ଡେଭଲପମେଣ୍ଟକେ ଆଗକେ ଆଗକେ ନେବାର ଅଛେ ଏବଂ କଳାହାଣ୍ଡି ଜିଲ୍ଲା ମଧ୍ୟ ଗୋଟେ ରୋଲ ମଡେଲ ହାଇଟେକ୍ ଡେଭଲପମେଣ୍ଟ ଜିଲ୍ଲା ହେଇକି ଓଡ଼ିଶାରେ ନିଶ୍ଚୟ ଫ୍ରଣ୍ଟ ଲାଇନ୍କେ ଆସିବାର ଅଛି। ମୁଇଁ ବିଶେଷ ସମୟ ନାଇଁ କହେ, ମୋତେ ଧନ୍ୟବାଦ ଅର୍ପଣର ଦାୟିତ୍ୱ ମିଳିଛେ, ମୋର ଦାୟିତ୍ୱ ମୁଇଁ ନିଶ୍ଚୟ ନିଭାମି। ମୁଇଁ ଓଡ଼ିଶାର ଜନମାନସର ନେତା, ଆମର ପରିବାରର ମୁଖ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଇଁ ମୋର ଗଭୀର ହୃଦୟର ଗଭୀରତମ ପ୍ରକୋଷ୍ଠରୁ ମୋର କୃତଜ୍ଞତା ଜ୍ଞାପନ କରମି, ଧନ୍ୟବାଦ ଦେମି, ଆଜି ସଭାକେ ସାକାର କରିଛନ୍, ଆଜି କଳାହାଣ୍ଡିରେ ଗୋଟେ ଐତିହାସିକ ଦିବସ କରିଥିବାରୁ। ମାନ୍ୟବର ମନ୍ତ୍ରୀ ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ମୋର ସେ ଭାଇ ଆନ୍ ନବକିଶୋର ଦାସ, ତାଙ୍କୁ ମଧ୍ୟ ମୁଇଁ ନିଶ୍ଚିତ ଭାବେ ଧନ୍ୟବାଦ ଦେମି ଆଜି। ଏବଂ ପୁଣି ଧନ୍ୟବାଦ ଦେମି ମାନ୍ୟବରା ମନ୍ତ୍ରୀ ଯେ ମହିଳା ଶିଶୁ ବିକାଶ ମନ୍ତ୍ରୀ ଏବଂ ମିଶନ ଶକ୍ତି ମନ୍ତ୍ରୀ ମଧ୍ୟ ମା ମାନଙ୍କ ଡେଭଲପମେଣ୍ଟ ଲାଗି କାମ କରୁଛନ୍, ସେ ବି ଆଜି ଆସିଛନ୍ କଳାହାଣ୍ଡି ମାଟିକେ, ଆମର ପାଖର ପଡ଼ୋଶୀ ଆନ୍, ମୁଇଁ ବି ପଡ଼ୋଶୀ ଆଏ, ତେଣୁ ତାଙ୍କୁ ମଧ୍ୟ ମୁଇଁ ଗଭୀର ହୃଦୟର ଗଭୀରତମ ପ୍ରକୋଷ୍ଠରୁ କୃତଜ୍ଞତା ଧନ୍ୟବାଦ ଜ୍ଞାପନ କରୁଛେଁ। ମାନ୍ୟବର ମନ୍ତ୍ରୀ ଏନର୍ଜି ଯିଏକି ଇ ମାଟିର ସନ୍ତାନ, ତାଙ୍କୁ ମଧ୍ୟ ମୁଇଁ ଧନ୍ୟବାଦ ଦଉଛେଁ। ଏବଂ ସମ୍ମାନୀୟ 5T secretary ଯେ ଟିମ୍ ୱାର୍କରେ ସାମିଲ ଅଛନ୍, ସମସ୍ତେ ମିଶି ମିଲିକିରି ଖନ୍ଦକେ ଖନ୍ଦ ମିଶେଇକିରି କାମ କରୁଛୁ ଆମେ, ସେ ଆମକୁ ଦିଗ୍ଦର୍ଶନ ଦଉଛନ୍, ତାହାଙ୍କୁ ମଧ୍ୟ ମୁଇଁ ଧନ୍ୟବାଦ ଦେମି। ମୁଇଁ ନିଶ୍ଚିତ ଭାବେ ଧନ୍ୟବାଦ ଦେମି ଯେ ବସିଥିବା ଇ ଜିଲ୍ଲାର ଉନ୍ନତିରେ ସାମିଲ ହେଇଥିବା ଟିମ୍ ୱାର୍କରେ କାମ କରୁଥିବା ମାନ୍ୟବର ବିଧାୟକମାନଙ୍କୁ ଏବଂ ଅନ୍ୟ ଅନ୍ୟ ବିଧାୟକମାନଙ୍କୁ ଏବଂ ସାଂସଦ, ମାନ୍ୟବର ସାଂସଦଙ୍କୁ ଏବଂ ମୁଁ ନିଶ୍ଚିତ ଭାବେ ଧନ୍ୟବାଦ ଦେମି। ଆଜି ବୁଦ୍ଧିଜୀବୀ ଯାହା ବି ସହରର ଆସିଛନ୍, ଯାହା ବି ଜିଲ୍ଲାର ଆସିଛନ୍, ବୁଦ୍ଧିଜୀବୀ ପ୍ରେଜେଣ୍ଟ ଅଛନ୍, ତାଙ୍କୁ ମଧ୍ୟ ଧନ୍ୟବାଦ ମୁଇଁ ନିଶ୍ଚିତ ଭାବେ ଦେମି। ମୁଇଁ ମାଆମାନଙ୍କୁ ଧନ୍ୟବାଦ ଦେମି, ବେନିଫିସିଆରୀମାନଙ୍କୁ ଧନ୍ୟବାଦ ଦେମି ଏବଂ ଧନ୍ୟବାଦ ଯଦି ନାଇଁ ଦେମି ମୋର ଭୁଲ ହେଇଯିବା। ଯିଏକି ସଭାକେ ଲାଗି ଲାଗି ସାକାର କରିଛନ୍, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ପୋଲିସ ଆଡମିନିଷ୍ଟ୍ରେସନ ଏବଂ ସବୁ କର୍ମଚାରୀ ଯେ କର୍ମକର୍ତ୍ତା ଯାହା ବି କାମ କରିଛନ୍ ଏବଂ ଏଟାକେ ସଫଳ କରିଛନ୍, ସମକୁ ମୁଇଁ ନିଶ୍ଚିତ ଭାବେ ଧନ୍ୟବାଦ ଦେମି। ଆର୍ ସ୍ପେଶିଆଲ ଧନ୍ୟବାଦ ନିଶ୍ଚିତ ଭାବେ ଦେମି ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆର ସମ୍ମାନୀୟ ବନ୍ଧୁମାନଙ୍କୁ, ଯେନ୍ମାନେ କି ଏଇ ସଭାକେ ସବୁଆଡ଼େ ପ୍ରସାର କରିବେ, ଲୋକଙ୍କର ତକ ପହଞ୍ଚାବେ, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେମି। ଆଉ ଯିଏ ଯିଏ ରହିଗଲେ ମୋତେ କ୍ଷମା କରିବେ। ମୁଇଁ ସମସ୍ତଙ୍କୁ ଧନ୍ୟବାଦ ଦେଇକରି ମୋର ବକ୍ତବ୍ୟକେ ବିରାମ ଦଉଛେଁ। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ଆଜ୍ଞା। ମୁଁ ଏବେ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କର କମଳରେ ଆମର ସ୍ୱାସ୍ଥ୍ୟ ରଥକୁ ସେ ଉଦ୍ଘାଟନ କରିବେ, ପତାକା ଦେଖିକି ଫ୍ଲାଗ ଅଫ୍ କରିବେ। ମା ମାଉସୀମାନଙ୍କୁ କହିବି ଆଉ ଟିକେ ହୁଳହୁଳି ଆଉ କରତାଳି ଦେବେ।
ନିରୋଗ ଭବ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ସର୍ବେ ସୁଖିନଃ ଭବ। ନିରୋଗ ଭବ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ସର୍ବେ ସୁଖିନଃ ଭବନ୍ତୁ।
ରାଜ୍ୟ ସରକାର ଜିନ୍ଦାବାଦ।
ପ୍ରତି ଜୀବନରେ ଉତ୍କଳ ସ୍ପନ୍ଦନ, ସେ ଲାଗି ଜୀବନ ଭାରି ମୂଲ୍ୟବାନ। ଆଉ ରହିବନି ରୋଗ ପାଇଁ ଡର, ହଁ, ଆଉ ରହିବନି ରୋଗ ପାଇଁ ଡର। ସ୍ମାର୍ଟ କାର୍ଡ ଏବେ ହାତରେ ଆମର, ଜୀବନ ଲାଗୁଛି ଆଜି ବାସ୍ତବ ବାସ୍ତବ।
ଉତ୍ସବ ଉତ୍ସବ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉତ୍ସବ। ଉତ୍ସବ ଉତ୍ସବ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉତ୍ସବ।
ଦି ଦିନ ଏ ଜୀବନ, ନାହିଁ ତାର ହିସାବ, କିଏ ଜାଣେ କେତେବେଳେ ରୋଗ ମାଡ଼ି ବସିବ।
ନବୀନଙ୍କ ନୂଆ ନୀତି ଦେଲା ନୂଆ ସାହସ, ସ୍ମାର୍ଟ କାର୍ଡ ଭରି ଦେଲା ଜୀବାର ବିଶ୍ୱାସ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣର ଭରସା, ହଁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣର ଭରସା, ନିରୋଗ ରହିବ ସାରା ଓଡ଼ିଶା।
ଚିକିତ୍ସା ପାଇଁ କି ଚିନ୍ତା ହେଲା ଆଜି ଲାଘବ। ଉତ୍ସବ ଉତ୍ସବ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉତ୍ସବ।
ସ୍ମାର୍ଟ କାର୍ଡ ଏବେ ଆମ ସୁରକ୍ଷାର କବଚ, ନିଜ ପାଇଁ ନିଜେ କରିପାରିବାରେ ଖରଚ।
ସମ୍ମାନ ସହ ଜୀଇବା ଏବେ ସବୁ ମୁହୂର୍ତ୍ତ, ହେଉ ଯେମିତିକା ରୋଗ ହବା ନାହିଁ ଚିନ୍ତିତ।
ହଁ, ସେ ନାରୀ ହଉ ଅବା ପୁରୁଷ, ସବୁ ମନେ ନବୀନଙ୍କ ସାହସ।
ପ୍ରତି ଘରେ ପରିବାରେ ଖୁସି ଆଜି ଝରିବ। ଉତ୍ସବ।